तेरे मार खाने से यीशु मैंने शिफा पाई है। तेरे खून बहाने से मिली मुझको रिहाई है। तूने वादा पूरा कर लिया है, तूने पाक रूह से भर दिया है। तूने वादा पूरा कर लिया है, तूने पाक रूह से भर दिया है। तूने वादा पूरा कर लिया है, तूने पाक रूह से भर दिया है। तूने मेरे कदमों को आसमानी राह दिखाई है। तूने मेरे कदमों को आसमानी राह दिखाई है। तेरे मार खाने से यीशु मैंने शिफा पाई है। तेरे खून बहाने से मिली मुझको रिहाई है। तेरे मार खाने से यीशु मैंने शिफा पाई है। तेरे खून बहाने से मिली मुझको रिहाई है। तेरे मार खाने से यीशु मैंने शिफा पाई है। तेरे खून बहाने से मिली मुझको रिहाई है। तेरे मार खाने से यीशु मैंने शिफा पाई है। तेरे खून बहाने से मिली मुझको रिहाई है। तेरे मार खाने से यीशु मैंने शिफा पाई है। गाइए। तेरे खून बहाने से मिली मुझको रिहाई है। तेरे मार खाने से यीशु मैंने शिफा पाई है। तेरे खून बहाने से मिली मुझको रिहाई है। तेरे मार खाने से यीशु मैंने शिफा पाई है।
ପ୍ରଭୁ ମାଡ଼ ଖାଇସାରିଛନ୍ତି ପ୍ରିୟ, ପ୍ରଭୁ ପେମେଣ୍ଟ ଦେଇସାରିଛନ୍ତି। କେଉଁ ପାଷ୍ଟରକୁ ପେମେଣ୍ଟ ଦେବା ଦରକାର ନାହିଁ। ପ୍ରଭୁଙ୍କର ମାଡ଼ ଗୁଡ଼ାକ ଆପଣଙ୍କୁ ଆଜି ଭଲ କରିବ। ପ୍ରଭୁ ମାଡ଼ ଖାଇସାରିଛନ୍ତି, ପ୍ରଭୁଙ୍କ ପିଠି ଫାଟି ଯାଇଛି, ତାଙ୍କ ଦେହରୁ ରକ୍ତ ବହୁଛି, ସେ ମୂଲ୍ୟ ଦେଇସାରିଛନ୍ତି। ବାଇବେଲ ଲେଖାଯାଏ, ସେ ନିଶ୍ଚୟ ଆମର ଯାତନା ସବୁ ବୋହିଲେ, ନିଶ୍ଚୟ ଆମର ଅଧର୍ମ ସବୁ ବୋହିଲେ, ଆମ ପାଇଁ ସେ କ୍ଷତ ବିକ୍ଷତ ହେଲେ ଏବଂ ତାଙ୍କର ଉପରେ ଆମର ଶାସ୍ତି ପଡ଼ିଲା। ଆମେ ଶାସ୍ତି ପାଇବା ପାଇଁ ଆମେ ଯୋଗ୍ୟ ଥିଲୁ, ଆମେ ଶାନ୍ତି ପାଇବା ପାଇଁ ମନୋନୀତ ହେଲୁ। ସେ ଆମ ପାଇଁ ମାଡ଼ ଖାଇଲେ, ଆମ ପାଇଁ ଶାସ୍ତି ନେଲେ, ଆମ ପାଇଁ ବନ୍ଧା ହେଲେ, ଆମ ପାଇଁ ଛେଚା ହେଲେ। ସେ ମୂଲ୍ୟ ଦେଇସାରିଛନ୍ତି। ସେଥିପାଇଁ ଶୈତାନକୁ ଯିବାର ଅଛି ଏଠୁ, ଦୁଷ୍ଟାତ୍ମାକୁ ଯିବାର ଅଛି ଏଠୁ, ରୋଗକୁ ଯିବାର ଅଛି, ଅଭିଶାପ ଆଜି ଜାଗାରୁ ଚାଲିଯିବ, ଅଧର୍ମ ଏ ଜାଗାରୁ ଚାଲିଯିବ, ମନ୍ଦ ଅଭ୍ୟାସ ଏ ଜାଗାରୁ ଚାଲିଯିବ, ମୂର୍ଖତା ଏ ଜାଗାରୁ ଚାଲିଯିବ, ଭୂତାତ୍ମା ଏ ଜାଗାରୁ ଚାଲିଯିବ। ଯୀଶୁ ମାଡ଼ ଖାଇଛନ୍ତି, ଯୀଶୁ ବନ୍ଧା ହେଇଛନ୍ତି ଆପଣଙ୍କୁ ମୁକ୍ତ କରିବା ପାଇଁ। ଆମମାନଙ୍କ ସମସ୍ତ ଅପରାଧ ତାଙ୍କ ଉପରେ ପଡ଼ିଲା, ଆମର ସମସ୍ତ ରୋଗ ତାଙ୍କ ଉପରେ ପଡ଼ିଲା, ଆମର ସମସ୍ତ ପେନ୍ ତାଙ୍କ ଉପରେ ପଡ଼ିଲା, ସବୁ ଯାତନା ତାଙ୍କ ଉପରେ ପଡ଼ିଲା। ସେ ପାପୀମାନଙ୍କ ଭିତରେ ଗଣାଗଲେ, ନିଶ୍ଚୟ ସେ ଆମର ଯାତନା ସବୁ ବୋହି ଅଛନ୍ତି, ନିଶ୍ଚୟ ସେ ଆମର ରୋଗ ସବୁ ବୋହି ଅଛନ୍ତି। ଆମମାନଙ୍କର ସବୁ ଶାସ୍ତି ତାଙ୍କ ଉପରେ ପଡ଼ିଲା। ଆମମାନଙ୍କ ପାଇଁ ସେ କ୍ଷତ ବିକ୍ଷତ ହେଲେ। ତାଙ୍କର ପ୍ରହାରରେ ଆମମାନେ ସୁସ୍ଥ ହେଲୁ। ଯେଉଁମାନଙ୍କର ଆଖି ରୋଗ ଅଛି, ଆଖିରେ ହାତ ରଖନ୍ତୁ। ଯେଉଁମାନଙ୍କର ଆଖିରେ ଅସୁବିଧା ଅଛି, ଆଖିରେ ହାତ ରଖନ୍ତୁ। ଆଖିରେ ହାତ ରଖନ୍ତୁ। ଯେଉଁମାନଙ୍କ ଆଖିରେ କ୍ଲିୟର ଦିଶୁନି, ଯୀଶୁ ଆସିବେ, ଆପଣଙ୍କୁ ଛୁଇଁବେ। ଯେଉଁମାନଙ୍କ ଦେହରେ ବଥା ଅଛି, ଦେହରେ ହାତ ରଖନ୍ତୁ। କାହାର ଆଣ୍ଠୁରେ ବଥା ଅଛି, କାହାର ପିଠିରେ ବଥା ଅଛି, କାହାର ବେକରେ ବଥା ଅଛି, କାହାର କିଡନୀ ପ୍ରୋବ୍ଲେମ ଅଛି, କାହାର ପିରିୟଡ଼ ପ୍ରୋବ୍ଲେମ ଅଛି, ଗାଇନିକ୍ ପ୍ରୋବ୍ଲେମ ଅଛି, କାହାର ବଡିରେ ଟ୍ୟୁମର ଅଛି, ଯେକୌଣସି ରୋଗ ମନେ ରଖନ୍ତୁ, ଏ ପ୍ରକାର କୌଣସି ରୋଗ ନାହିଁ ଯାହାକୁ ପ୍ରଭୁ ସୁସ୍ଥ କରିନାହାନ୍ତି। କୌଣସି ଅପରାଧ ନାହିଁ ଯାହାକୁ ପ୍ରଭୁ କ୍ଷମା କରିନାହାନ୍ତି। ତାଙ୍କୁ ଗୋଟେ କାଠର ଦଣ୍ଡରେ ବନ୍ଧାଗଲା ଆଉ ପ୍ରହାର ଉପରେ ପ୍ରହାର କରାଗଲା, ଯେମିତି ସବୁ ପ୍ରହାର ତାଙ୍କ ଉପରେ ପଡିବ। ସବୁ ରୋଗ ପାଇଁ ସେ ମୂଲ୍ୟ ଦେଲେ। ସେ ଅନଉଛନ୍ତି ଆପଣଙ୍କ ଦେହକୁ, କୋଉ ଜାଗାରେ ଶୈତାନ ଆପଣଙ୍କୁ କଷ୍ଟ ଦଉଛି, କୋଉ ଜାଗାରେ ଆପଣଙ୍କୁ କଷ୍ଟ ଦଉଛି। ଯଦି କୌଣସି ଜିନିଷ ଆପଣଙ୍କୁ ଗୁଳି କରିଛି, ଆପଣଙ୍କ ବିଜନେସ ଡାଉନ କରୁଛି, ଆପଣଙ୍କ ଜୀବନ ଡାଉନ ବର୍ବାଦ କରୁଛି, ସେ ବନ୍ଧନ ଆଜି ଭାଙ୍ଗିବାକୁ ଯାଉଛି। ସ୍ଥାନରୁ ଭାଙ୍ଗିଯିବ। ଯୀଶୁଙ୍କ ରକ୍ତ ସେଠିକି ପହଞ୍ଚିବେ। ଯୀଶୁଙ୍କ ରକ୍ତ ଆଜି କାମ କରିବେ। ବର୍ତ୍ତମାନ ସେ ରକ୍ତ ଅଛନ୍ତି, ବର୍ତ୍ତମାନ ସେ ରକ୍ତ ଅଛନ୍ତି। ଯୋଉ ରୋଗ ଆପଣ ଈଶ୍ୱରଙ୍କ ପାଖକୁ ଆସିଛନ୍ତି, କୋଉ ମଣିଷ ପାଖକୁ ଆସିନାହାନ୍ତି, ଯେ ପ୍ରହରିତ ହେଇ ସାରିଛନ୍ତି, ସେ କ୍ୟାନ୍ସର ହେଲେ ମଧ୍ୟ ଆଜି ଜାଗାରୁ ଯିବ। ଆପଣ ଯଦି ବିଶ୍ୱାସ କରୁଛନ୍ତି, ଆପଣ ବଦଳିବେ। ବିଶ୍ୱାସ କରିବେନି, କାରଣ ବିଶ୍ୱାସ ମୂଳେ ଈଶ୍ୱର ଥାନ୍ତି। ବିଶ୍ୱାସ ମୂଳେ ଈଶ୍ୱର ଥାନ୍ତି। ନିଜ ହାତ ଉପରକୁ ଉଠାନ୍ତୁ, କୁହନ୍ତୁ, ହେ ପ୍ରଭୁ, ମୁଁ ବିଶ୍ୱାସ କରୁଛି ତୁମେ ମୋର ପାପ ପାଇଁ କ୍ରୁଶ କାଠରେ ନର ବଳି ହେଲ, ମୃତ୍ୟୁବରଣ କଲ, ରକ୍ତ ବୁହାଇଲ। ମୋର ଅପରାଧ ପାଇଁ ତୁମେ ଅପରାଧୀ ସାଜିଲ। ହେ ଧର୍ମମୟ ଈଶ୍ୱର, ହେ କରୁଣାମୟ ଈଶ୍ୱର, ମୁଁ ବିଶ୍ୱାସ କରୁଛି ତୁମେ ମୋର ଈଶ୍ୱର, ମୋର ମୁକ୍ତିଦାତା। ମୁଁ କ୍ଷମା ପାଇବାକୁ ଆସିଛି, ମୁଁ ପ୍ରେମ ପାଇବାକୁ ଆସିଛି, ମୁଁ ଦୟା ପାଇବାକୁ ଆସିଛି। ମତେ ଦୟା କର। ମୁଁ ମୋର ମନ୍ଦରୁ ଫେରୁଛି, ମୋର କୁକର୍ମ ମୁଁ ଆଜି ଛାଡ଼ି ଦଉଛି। ମୁଁ ଯାହାକୁ କ୍ଷମା କରିନି, ତାକୁ ଆଜି କ୍ଷମା କରୁଛି। ମୁଁ ଯାହାକୁ ହତ୍ୟା କରିବି ଭାବିଥିଲି, ତାକୁ ଆଜି କ୍ଷମା କରିଦଉଛି। ମତେ ଦୟା କର। ମୁଁ ବିଶ୍ୱାସ କରୁଛି ତୁମେ ମୋର ପାପ ପାଇଁ କ୍ରୁଶରେ ବଳି ହେଲ, ନରମେଧ ଯଜ୍ଞ କଲ ଏବଂ ତୃତୀୟ ଦିନରେ ଜୀବିତ ହୋଇ ଉଠିଲ। ତୁମେ ମୋର ପ୍ରଭୁ, ତୁମେ ମୋର ଈଶ୍ୱର। ମୁଁ ବିଶ୍ୱାସ କରି ମୋର ପାପ କ୍ଷମା, ମୋର ପରିତ୍ରାଣ ଦାନ ସ୍ୱରୂପେ ଗ୍ରହଣ କରୁଛି। ମୁଁ ଆଜି ତୁମର ସନ୍ତାନ, ମୁଁ ଈଶ୍ୱରଙ୍କ ସନ୍ତାନ, ମୁଁ ଆଲୋକର ସନ୍ତାନ, ମୁଁ ଧର୍ମମୟଙ୍କର ସନ୍ତାନ। ମୋ ଠାରୁ ଅନ୍ଧକାର ବିଷୟ ନାହିଁ। ତୁମ ରକ୍ତ ମତେ ଧୋଇ ସାରିଛନ୍ତି। ମୁଁ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ହେଇସାରିଛି। ମୁଁ ମନ୍ଦ ନୁହେଁ, ମୁଁ ଉତ୍ତମ ଅଟେ। ମୁଁ ଏ ଗାଁ ପାଇଁ, ଏ ଲୋକମାନଙ୍କ ପାଇଁ, ଏ ଦେଶ ପାଇଁ ଆଶୀର୍ବାଦ ଅଟେ। ମୋର ପିତୃପୁରୁଷଙ୍କର ଅଭିଶାପ ତୁମେ କ୍ରୁଶରେ ନେଲ, ମୋ ପାଇଁ ଅଭିଶପ୍ତ ହେଲ। ମୁଁ ଯେପରି ଆଶୀର୍ବାଦ ନେବି, ଆଜି ମୋ ପରିବାର ଉପରେ, ମୋର ସନ୍ତାନ ଉପରେ, ମୋର ବଂଶ ଉପରେ ଅଭିଶାପ ନାହିଁ। ତୁମେ ଅଭିଶପ୍ତ ହେଲ, ଯେପରି ମୁଁ ଆଶୀର୍ବାଦ ପ୍ରାପ୍ତ ହେବି। ମୁଁ ଆଶୀର୍ବାଦ ପ୍ରାପ୍ତ ବୋଲି ଘୋଷଣା କରୁଛି। ମୁଁ କ୍ଷମା ପାଇଛି ବୋଲି ଘୋଷଣା କରୁଛି। ମୁଖ ଖୋଲି କିଛି ସମୟ ଧନ୍ୟବାଦ ଦିଅନ୍ତୁ। ଶୈତାନ ଲଜ୍ଜିତ ହେଇଛି। ଧନ୍ୟବାଦ ଦିଅନ୍ତୁ। ଆପଣଙ୍କର ଭଲ ବିଷୟକୁ ଈଶ୍ୱର କରିବା ପାଇଁ ଏଇଟା କରିଛନ୍ତି। ଆପଣଙ୍କ ମଙ୍ଗଳ କରିବା ପାଇଁ ସେ ଶେଷରେ ନରମେଧ ଯଜ୍ଞ କଲେ, ଶାନ୍ତି ଯଜ୍ଞ କଲେ। ସେ ଶାନ୍ତି ଯଜ୍ଞ କଲେ, କ୍ଷମା ଦେଇଛନ୍ତି ସେ ଆଜି ଆମକୁ। ଆମ ଅଭିଶାପ ଆମକୁ ମାରିବନି।
ଆମ କୁକର୍ମ ଆମକୁ ମାରିବନି। ତା ପ୍ରଭୁଙ୍କ ଉପରେ ପଡ଼ିଲା। ତାଙ୍କ ଧାର୍ମିକତା ଆପଣଙ୍କ ଉପରେ ଅଛି। ତାଙ୍କ ପବିତ୍ରତା ଆଜି ଆପଣଙ୍କ ଉପରେ ଅଛି। ଆପଣ ପବିତ୍ର ସନ୍ତାନ, ଆପଣ ଧାର୍ମିକ ସନ୍ତାନ। ପୁରୁଣା କଥାକୁ ଆଉ ମନେ ପକାନ୍ତୁନି। କୁହନ୍ତୁନି, ପ୍ରଭୁ, ମୁଁ କାଲି ଖରାପ କାମ କରିଥିଲି। ଆଜି ସେ କହୁଛନ୍ତି, ଆଜି ମୁଁ ତତେ କ୍ଷମା ଦେଇ ସାରିଛି ମୋ ପିଲା, ମୋ ପିଲା, ଆଜି ମୁଁ ତତେ କ୍ଷମା କରିଛି। ଆଉ ସେ ଅନ୍ଧାରକୁ ଯିବୁନି, ଆଉ ଫେରିବୁନି ସେ ଜାଗାକୁ, ସେ ମନ୍ଦକୁ ତୁ ଆଉ ଫେରିବୁନି ପିଲା। ଆଜି ତୋ ପାଇଁ ମୁଁ ଲଗା ହେଲି। ଆଜି ସେ ବେଲରେ ଆଣୁନାହାନ୍ତି, ଫ୍ରି କରିଦଉଛନ୍ତି ପୁରା ଆପଣଙ୍କୁ। ଆପଣ ଆଉ ଜେଲକୁ ଯିବେନି। ଆପଣଙ୍କ ଘରେ ପାପ ଆଉ ନାହିଁ, ଅଭିଶାପ ନାହିଁ, ଦଣ୍ଡ ନାହିଁ, ନରକ ଶକ୍ତି ନାହିଁ, ମୃତ୍ୟୁ ନାହିଁ। ନେଇଗଲେ ପ୍ରଭୁ, ଯୋ ତୁମେ ମୁକ୍ତ ହେଲ, ସେ ଘୋଷଣା କରୁଛନ୍ତି। ହାଲେଲୁୟା। ପ୍ରଭୁ, ଯେତେବେଳେ ପିଲାମାନେ ତୁମର ହେଇସାରିଛନ୍ତି, ତୁମ ରକ୍ତ ସେମାନଙ୍କ ଉପରେ ଅଛନ୍ତି, ତୁମର ଆତ୍ମା ସେମାନଙ୍କ ଉପରେ ଅଛନ୍ତି। ତୁମର ବାକ୍ୟରେ ଲେଖାଯାଏ, ଯେଉଁଠାରେ ଆତ୍ମା ସେଇ ସ୍ଥାନରେ ସ୍ୱାଧୀନତା। ପ୍ରଭୁ, ମୁକ୍ତ ହେଇଯାଆନ୍ତୁ ସେମାନେ ବର୍ତ୍ତମାନ। ସବୁ ପେନ୍, ଦେହର ସମସ୍ତ ଯନ୍ତ୍ରଣା ଯୀଶୁଙ୍କ ନାମରେ ଧମକ ଦଉଛି। ହାତରୁ, ଗୋଡ଼ରୁ, ଜଏଣ୍ଟରୁ, ପାଦରୁ, ମୁଣ୍ଡରୁ, ବେକରୁ, ବ୍ୟାକବୋନରୁ, ବଡିରୁ ବାହାର ଯୀଶୁ ନାମରେ, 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 name of Jesus, ବାହାର ଯା ଯୀଶୁ ନାମରେ। ସମସ୍ତ ବଧିର କାନ, ଯୋଉ କାନ ଗୁଡାକ ଭଲରେ ଶୁଭୁନି, ଯୀଶୁଙ୍କ ନାମରେ ଖୋଲି ଯାଅ ବର୍ତ୍ତମାନ। Come out, you deaf spirit, in the name of Jesus. Come out right now. Come out in the name of Jesus. ଯୋଉ ଆଖି ଗୁଡାକ ଧୁନ୍ଦଳା ଦେଖାଯାଉଛି, I command the blind eye, that blind spirit, ଅନ୍ଧତାର ଆତ୍ମା, ବାହାର ଯୀଶୁଙ୍କ ନାମରେ। Come out right now in the name of Jesus. ଯୋଉ ଜଏଣ୍ଟ ଗୁଡାକରେ ପେନ୍ ଅଛି, ବାହାରି ଆସୁ ଯୀଶୁ ନାମରେ। ପାରାଲାଇସିସ୍, ପକ୍ଷାଘାତ ସୁସ୍ଥ ହଉ ଯୀଶୁ ନାମରେ। You spirit of paralysis, come out in the name of Jesus. ଆଲକୋହଲର ଆତ୍ମା, ନିଶାର ଆତ୍ମା, ବ୍ୟଭିଚାର ଆତ୍ମା, come out in the name of Jesus. Mighty name of Jesus. ଯୋଉ ଜାଗାରେ ପେନ୍ ଥାଉ, କିଡନୀ ସୁସ୍ଥ ହଉ, ହାର୍ଟ ସୁସ୍ଥ ହଉ, ଲିଭର ସୁସ୍ଥ ହଉ, ଷ୍ଟୋନ ଗୁଡାକ ଗାୟବ ହେଇଯାଉ, ପଥୁରୀ ରୋଗ ବାହାରି ଆସୁ ଯୀଶୁ ନାମରେ। Mighty name of Jesus Christ. ଯୋଉଠି ଫୁଲା ଅଛି, ଶୁଖି ଯାଉଛି ଯୀଶୁ ନାମରେ। Mighty name of Jesus Christ. Mighty name of Jesus Christ. ଦୁର୍ବଳକାରୀ ଆତ୍ମା, come out in the name of Jesus. In the name of Jesus. Blood disease, ରକ୍ତର ରୋଗ, healed in the name of Jesus. You are healed. You are healed. You are healed. In the name of Jesus. Diabetes, be healed. Blood pressure, be healed. In the name of Jesus. In the name of Jesus. In the name of Jesus. ଯାହା କରୁନଥିଲେ କରନ୍ତୁ ବର୍ତ୍ତମାନ। ଗୋଡ଼ ବୁଲୁ ନଥିଲେ ବୁଲାନ୍ତୁ, ଉଠାନ୍ତୁ। ହାତ ଉଠେଇ ପାରୁନଥିଲେ ହାତ ଉଠାନ୍ତୁ। ବେକ ବୁଲେଇ ପାରୁନଥିଲେ ବେକ ବୁଲାନ୍ତୁ। ଅଣ୍ଟା ଦରଜ ଥିଲା, ଅଣ୍ଟାକୁ ନଇକି ଦେଖନ୍ତୁ। ବଡିକୁ ଚେକ୍ କରନ୍ତୁ। ପେଟକୁ ଦେଖନ୍ତୁ, ଯନ୍ତ୍ରଣା ଥିଲା ପେଟକୁ ଚେକ୍ କରନ୍ତୁ। ଯୋଉ ଯୋଉ ଜାଗାରେ କଷ୍ଟ ସବୁ ଥିଲା, ରାଜତ୍ୱ କରୁଥିଲା, ତାହାଙ୍କ ପ୍ରହାରେ ତୁମେ ସୁସ୍ଥ ହେଇସାରିଛ। ସେ ତୁମର ଯାତନା ନେଇ ସାରିଛନ୍ତି। ଚେକ୍ କରନ୍ତୁ, ହିଲିଂ ହେଇସାରିଛି। ଚେକ୍ କରନ୍ତୁ, ବଡିକୁ ଚେକ୍ କରନ୍ତୁ, ବଡିକୁ ଚେକ୍ କରନ୍ତୁ, ବଡିକୁ ଚେକ୍ କରନ୍ତୁ। ପ୍ରଭୁ ହିଲ୍ କରିଛନ୍ତି। କାହାର ବ୍ୟାକ୍ ବୋନ୍, କାହାର ଅଣ୍ଟାକୁ ଭଲ କରିଛନ୍ତି, ପିଠିକୁ ଭଲ କରିଛନ୍ତି। ଯନ୍ତ୍ରଣା ସବୁ ଚାଲି ଯାଉଛି। ଯନ୍ତ୍ରଣା ସବୁ ଆପଣଙ୍କ ଜୀବନ ଇଲିଗାଲ। ଚେକ୍ କରନ୍ତୁ, ଚେକ୍ କରନ୍ତୁ। ପ୍ରଭୁଙ୍କ ଶକ୍ତି ନିର୍ଗତ ହଉଛି, ପ୍ରଭୁଙ୍କ ଶକ୍ତି ନିର୍ଗତ ହଉଛି, ପ୍ରଭୁଙ୍କ ଶକ୍ତି ନିର୍ଗତ ହଉଛି। ରକ୍ତର ନଦୀ ବହୁଛି ଏ ସ୍ଥାନରେ। Anointing is breaking the yoke. ଅଭିଷେକ ବନ୍ଧନ ଭାଙ୍ଗୁଛି। Hallelujah, hallelujah, hallelujah. କାହାର ଗଳାରେ, କାହାର ପେଟରେ ଯୋଉଠି ପେନ୍ ଅଛି, କମାଣ୍ଡ କରନ୍ତୁ, ବାହାର ମୋ ଭିତରୁ। ନିଜେ କମାଣ୍ଡ କରନ୍ତୁ, ବାହାର ମୋ ଭିତରୁ, ବାହାର ଯା। Come out. କୁହନ୍ତୁ, ପ୍ରଭୁ, ଆଜି ମୁଁ ତୁମ ପାଇଁ ସାକ୍ଷ୍ୟ ଦେବି। ମୋର ସାକ୍ଷ୍ୟର ସମୟ। ତୁମର ପବିତ୍ର ଆତ୍ମା ଏଠି ଅଛନ୍ତି ମୋତେ ମୁକ୍ତ କରିବା ପାଇଁ। ଯାହାର ମନ୍ଦ ଅଭ୍ୟାସ ଅଛି, ଯିଏ ତଲବ ଖାଉଛି, ଗୁଟଖା ଖାଉଛି, ଗଞ୍ଜେଇ ଖାଉଛି, ଅଫିମ ଖାଉଛି, ଭାଙ୍ଗ ଖାଉଛି, ଲିକର ନଉଛି, ମୁକ୍ତ ହେବାକୁ ଚାହାନ୍ତି, ପ୍ରଭୁ ଆପଣଙ୍କ ଅଭିଷେକ ଏଠି ଅଛି। ଅଭିଷେକ ଅଛି ଆପଣଙ୍କୁ ମୁକ୍ତ କରିବା ପାଇଁ। ପ୍ରଭୁ କୁହନ୍ତି, ତୁମେ କି ମୁକ୍ତ ହେବାକୁ ଚାହୁଁଛ? ତୁମେ କି ସୁସ୍ଥ ହେବାକୁ ଚାହୁଁଛ? ଯିଏ ଚାହିଁବ ସେ ସୁସ୍ଥ ହେଇଯିବ। ଯିଏ ଚାହିଁବ ମୋ ଜୀବନ ମୋର ନିଶା ଖାଇକି ବର୍ବାଦ ହେଇଯାଉ, ସେ ସେମିତି ବନ୍ଧା ହେଇକି ପଡିଥିବ। ଯଦି ତୁମେ ଚାହୁଁଛ ଆଜି, ପ୍ରଭୁ ମତେ ଆଜି କାଢ, ଏ ଗାଁ ମତେ ମଦୁଆ କହୁଛି, ଏ ଗାଁ ମତେ ପାନୁଆ କହୁଛି, ଏ ଗାଁ ମତେ ଗଞ୍ଜଳି ଗଞ୍ଜଳ କହୁଛି, ଏ।
ଏ ଗାଁ ମତେ ଖରାପ କହୁଛି, ଆଜି କ୍ଲୋଜ କରୁଛି ମୁଁ। ଏସବୁ ଜିନିଷ ଆପଣ ଦୂର ବାହାରିଯିବ। Sciatica pain, be healed in the name of Jesus. Hernia, be healed in the name of Jesus. Liver problem, healed in the mighty name of Jesus. ଆପଣ ଦେଖନ୍ତୁ, ମୁଁ ଏଠି ଷ୍ଟେଜରେ ଛିଡ଼ା ହେଇଛି, ମୁଁ ଆପଣ ଛୁନି, କାରଣ ପ୍ରଭୁଙ୍କ ହାତ ମୋ ହାତରୁ ବହୁତ ବଡ଼। ଏ ସାରା ଜାଗା ଉପରେ ପ୍ରଭୁଙ୍କର ହସ୍ତ ଅଛି, ତାଙ୍କର କଣ୍ଟାବିନ୍ଧା ହସ୍ତ ଅଛି। ଯଦି ଘରେ କିଏ ଅସୁସ୍ଥ ଅଛି, ତା ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଘରେ କିଏ ଅସୁସ୍ଥ, ତା ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ, ମୁଁ ଗଲା ବେଳକୁ ତା ଦେହରୁ ଜ୍ୱର ଛାଡ଼ି ଯାଇଥିବ, ମୁଁ ଗଲା ବେଳକୁ ସେ ସୁସ୍ଥ ହେଇଯାଇଥିବ। ଶତସେନା ପରି କୁହନ୍ତୁ, ପ୍ରଭୁ, ପ୍ରଭୁ, ପଦେ ଆଜ୍ଞା କରିଦିଅ, ମୋର ଘର ଲୋକ ଭଲ ହେଇଯାଆନ୍ତୁ। ପ୍ରଭୁ, ଜ୍ୱରରେ ପଡ଼ିଛନ୍ତି, ତୁମେ ଈଶ୍ୱର, ତୁମେ ଦୟା କଲେ ଆମେ ଦୟା ପାଇବୁ। କାର୍ଯ୍ୟ କରିସାରିଛ ପ୍ରଭୁ। ଆଖି ବନ୍ଦ କରନ୍ତୁ ସମସ୍ତେ। ମନେ ରଖନ୍ତୁ, ଯୀଶୁ ଆପଣଙ୍କୁ ଅନଉଛନ୍ତି, ସେ ଆପଣଙ୍କ ଉପରେ ଆଖି ରଖିଛନ୍ତି। ଆଜି କ'ଣ କହିଲେ ପ୍ରଭୁ? ଈଶ୍ୱର ଯେମିତି ଇମ୍ପୋର୍ଟାଣ୍ଟ, ପ୍ରାର୍ଥନା ଯେମିତି ଇମ୍ପୋର୍ଟାଣ୍ଟ, ତୁମେ ମୋ ପାଇଁ ଇମ୍ପୋର୍ଟାଣ୍ଟ, ତୁମେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି କିଏ ଭାବୁଛି ଯେ ମୁଁ ସୁଇସାଇଡ୍ କରିବି, ସୁଇସାଇଡ୍ କରିବି, ମୁଁ ଘରୁ ପଳେଇବି, ଭଉଣୀ, ପବିତ୍ର ଆତ୍ମା ଆପଣଙ୍କୁ କଥା କହୁଛନ୍ତି, କେବେ ବି ଆତ୍ମହତ୍ୟା କରିବେନି ଆପଣ। ଭାଇ, କେବେ ଆତ୍ମହତ୍ୟା କରିବେନି। ଆଜି ଆପଣଙ୍କର ଦିନ। ଆମର ଏ ଚିତ୍କାର ଚିତ୍କାର ନୁହେଁ, ପ୍ରଭୁଙ୍କର ପ୍ରେମର ସ୍ୱର। ଆଜି ଆପଣଙ୍କ ଇମ୍ପ୍ରୁଭମେଣ୍ଟର ଦିନ, ଉନ୍ନତିର ଦିନ। କାରଣ ଆପଣ ସୃଷ୍ଟିକର୍ତ୍ତାଙ୍କର ବିଷୟରେ ଆମେ ଧ୍ୟାନ କରୁଛୁ। ଆମେ କୋଉ ଧର୍ମର ଧ୍ୟାନ କରୁନୁ, ଈଶ୍ୱରଙ୍କର ଉତ୍ତମତା ବିଷୟରେ ଧ୍ୟାନ କରୁଛୁ। ଏ ଗାଁକୁ ଆସିବାର ଅଭିପ୍ରାୟ ହେଉଛି ଈଶ୍ୱରଙ୍କର ଉତ୍ତମତା ଅଧିକ ଆମେ ଜାଣିବା, ପାଇବା। ସତ୍ୟକୁ ତୁମେ ଜାଣିବ, ସେଇ ସତ୍ୟ ତୁମକୁ ମୁକ୍ତ କରିବେ। ଆମେ ହବା ଯଦି ବେଷ୍ଟ ହବା, ନହେଲେ କିଛି ହବାନି। ଆପଣ ପାଠ ପଢ଼ାରେ ବେଷ୍ଟ ହୁଅନ୍ତୁ, ଆପଣ ବେଷ୍ଟ ହଜବେଣ୍ଡ ହୁଅନ୍ତୁ, ବେଷ୍ଟ ୱାଇଫ ହୁଅନ୍ତୁ, ବେଷ୍ଟ ପୁଅ ହୁଅନ୍ତୁ, ବେଷ୍ଟ ଝିଅ ହୁଅନ୍ତୁ, ଈଶ୍ୱରଙ୍କର ଇଚ୍ଛା। ଯଦି ପୁଅ ଭୁଲ ରାସ୍ତାରେ ଅଛି, ଏଠି କାନ୍ଦନ୍ତୁ। ଯଦି ଆପଣ ପୁଅ କଥା ମାନୁନି, ଏଠି କାନ୍ଦନ୍ତୁ। ଝିଅ କଥା ମାନୁନି, ଏଠି କାନ୍ଦନ୍ତୁ। ଭାଇ କଥା ମାନୁନି, କାନ୍ଦନ୍ତୁ। ବାପା ବାଟରେ ଯାଉଛନ୍ତି, କାନ୍ଦନ୍ତୁ। ମା କଥା ଶୁଣି କାନ୍ଦନ୍ତୁ, କାନ୍ଦନ୍ତୁ, ଏଠି କାନ୍ଦନ୍ତୁ, କାନ୍ଦନ୍ତୁ। ନିଜ ପାଇଁ ଖାଲି ପ୍ରେୟର କରି ଯାଆନ୍ତୁନି, ଗାଁ ପାଇଁ ବି କାନ୍ଦନ୍ତୁ। ଏ ଗାଁରେ ଯଦି ଅଭାବ ନ ରହୁ, ଦୁର୍ଭିକ୍ଷ ନ ରହୁ, ଭୂମିକମ୍ପ ନ ଆସୁ, ଗୁଳି ବାରୁଦ ଫୁଟା ନ ହଉ, ହତ୍ୟା ନ ହଉ, ମାଗନ୍ତୁ ଏ ନଗର ପାଇଁ, ଏ ଗାଁ ପାଇଁ କାନ୍ଦନ୍ତୁ। ଆମେ ସେଇଥିପାଇଁ ଆସୁଛୁ ଏଠି ଏକାଠି ପ୍ରାର୍ଥନା କରିବାକୁ। ଆମର ଅଭିପ୍ରାୟ ହେଉଛି ପ୍ରାର୍ଥନା କରିବା। ଏ ଗାଁର ମୁଖିଆଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଏ ଗାଁର ସରପଞ୍ଚଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ମାଗନ୍ତୁ, ଆମ ଗାଁ ସବୁଠୁ ବେଷ୍ଟ ହବ। ଏଇ ଯେମିତି ଧାନ ଗୁଡାକ ବଢିଛି, ପ୍ରଭୁ କହିଛନ୍ତି ଶସ୍ୟ ପାଚିଛି, ଆତ୍ମା ମାନେ ପାଚିଛନ୍ତି, କଟାଳି ମାନେ ଅଳ୍ପ। ପ୍ରାର୍ଥନା କରନ୍ତୁ, ପ୍ରଭୁ ତୁମ ସେବକ ମାନଙ୍କୁ ଉଠାଅ, ତୁମ କାର୍ଯ୍ୟକାରୀ ମାନଙ୍କୁ ଉଠାଅ। ସମ୍ପୂର୍ଣ୍ଣ ଈଶ୍ୱରତ୍ୱରେ ଆମେ ରହିବା ପ୍ରିୟ। ଈଶ୍ୱର ଆମର ମଙ୍ଗଳକାରୀ, ଅମଙ୍ଗଳକାରୀ ମଙ୍ଗଳକାରୀ ସେ। ମନୁଷ୍ୟ ଧର୍ମ ଭିତରେ ତାକୁ ଆବଦ୍ଧ କରିପାରିବନି ଆମେ। ଅସୀମ ସେ, ସେ ଅସୀମ। ତୁମେ ଅଦ୍ୱିତୀୟ କୁମ୍ଭକାର, ମୁଁ ଯେ ଧରାର ମୃତ୍ତିକା ମାତ୍ର। ତୁମେ ଅଦ୍ୱିତୀୟ କୁମ୍ଭକାର, ମୁଁ ଯେ ଧରାର ମୃତ୍ତିକା ମାତ୍ର। ତୁମ ଇଚ୍ଛା ମତେ ଗଢ଼ି ତୋଳ ମତେ, ତୁମ ଇଚ୍ଛା ମତେ ଗଢ଼ି ତୋଳ ମତେ, ତୁମ ଲାଗି ହେବି ବ୍ୟବହାର। ମୁଁ ଯେ ତୁମ ଗଢ଼ା ଏକ ପାତ୍ର,
ତୁମେ ଅଦ୍ୱିତୀୟ କୁମ୍ଭକାର, ମୁଁ ଯେ ଧରାର ମୃତ୍ତିକା ମାତ୍ର। ତୁମ ଇଚ୍ଛା ମତେ ଗଢ଼ି ତୋଳ ମତେ, ତୁମ ଇଚ୍ଛା ମତେ ଗଢ଼ି ତୋଳ ମତେ, ତୁମ ଲାଗି ହେବି ବ୍ୟବହାର। ମୁଁ ଯେ ତୁମ ଗଢ଼ା ଏକ ପାତ୍ର, ତୁମେ ଅଦ୍ୱିତୀୟ କୁମ୍ଭକାର, ମୁଁ ଯେ ଧରାର ମୃତ୍ତିକା ମାତ୍ର।
ଯିଏ ବ୍ୟବହାର ହେବାକୁ ଚାହୁଁଛି, ସେ ମଧ୍ୟ ନିଜକୁ ପ୍ରସ୍ତୁତ କରୁ। ପ୍ରଭୁ, ମତେ ଆଜିଠୁ ନୂଆ କରିଦିଅ, ତୁମ ଗୌରବ ପାଇଁ ମୁଁ ବ୍ୟବହାର ହେବି।
କର ପ୍ରଭୁ ମତେ ଅବା ଏକ ଦାସ, ତୁମରି ପୟରେ ଯାଉ ଏ ଦିବସ। କର ପ୍ରଭୁ ମତେ ତୁମେ ଏକ ଦାସ, ତୁମରି ପୟରେ ଯାଉ ଏ ଦିବସ। କର ମତେ ପ୍ରଭୁ ଅବା ତୁମ୍ଭ ଶିଷ୍ୟ, କର ମତେ ଦାସ ଅବା ତୁମ୍ଭ ଶିଷ୍ୟ, ତୁମ ଲାଗି ହେବି ବ୍ୟବହାର। ମୁଁ ଯେ ତୁମ ଗଢ଼ା ଏକ ପାତ୍ର, ତୁମେ ଅଦ୍ୱିତୀୟ କୁମ୍ଭକାର, ମୁଁ ଯେ ଧରାର ମୃତ୍ତିକା ମାତ୍ର। ତୁମେ ଅଦ୍ୱିତୀୟ କୁମ୍ଭକାର, ମୁଁ ଯେ ଧରାର ମୃତ୍ତିକା ମାତ୍ର। ତୁମ ଇଚ୍ଛା ମତେ ଗଢ଼ି ତୋଳ ମତେ, ତୁମ ଇଚ୍ଛା ମତେ ଗଢ଼ି ତୋଳ ମତେ, ତୁମ ଲାଗି ହେବି ବ୍ୟବହାର। ମୁଁ ଯେ ତୁମ ଗଢ଼ା ଏକ ପାତ୍ର।
ହାଲେଲୁୟା। ଯୀଶୁ ଖାଲି ଆସିନାହାନ୍ତି ସୁସ୍ଥ କରିବା ପାଇଁ, ଯୀଶୁ ଖାଲି ଆସିନାହାନ୍ତି ପରିତ୍ରାଣ ଦେବା ପାଇଁ, କ୍ଷମା କରିବା ପାଇଁ। ଯୀଶୁ ଆସିନାହାନ୍ତି ଆପଣଙ୍କୁ ଚାକିରି ଦେବାକୁ, ସ୍ୱର୍ଗର ଚାକିରି। ତାଙ୍କର ଲୋକ ଦରକାର ସତ୍ୟ ରାଜ୍ୟ ବିସ୍ତାର କରିବା ପାଇଁ, ଈଶ୍ୱରଙ୍କ ରାଜ୍ୟ ବିସ୍ତାର କରିବା ପାଇଁ। ସେ ଆପଣଙ୍କୁ ନାମ ଲେଖିବାକୁ ଯାଉଛନ୍ତି ଜୀବନର ପୁସ୍ତକରେ। ସେ ଆପଣଙ୍କୁ ଈଶ୍ୱରଙ୍କ ପ୍ରଜା, ସ୍ୱର୍ଗର ରାଜକୁଳ ପ୍ରଜା କରିବାକୁ ଆସିଛନ୍ତି। ଆମେ ମଙ୍ଗଳକାରୀ ପରମେଶ୍ୱରଙ୍କର ମଙ୍ଗଳକାରୀ କର୍ତ୍ତା ହବା। ଆମେ ସତ୍ୟକୁ ବାଣ୍ଟିବା, ପ୍ରେମକୁ ବାଣ୍ଟିବା, ଶାନ୍ତିର ବାହକ ହବା। ଆମେ ବେକାର ହବାନି, ଖାଇ ପିଇ ମରିଯିବାନି। ଆମେ ପଶୁ ଭଳିଆ ନୁହଁ ଯେ ଖାଇ ପିଇ ମରିଯିବୁ। ଆମେ ଗୋଟେ ଉଦ୍ଦେଶ୍ୟ ନେଇକି ଆସୁଛୁ, ଗୋଟେ ଦର୍ଶନ ନେଇକି ଆସୁଛୁ। ଲେଖା ହେଇଛି, ତୁମ ଜୀବନରେ ଐଶ୍ୱର୍ଯ୍ୟ ଦର୍ଶନ ନାହିଁ, ତୁମେ ନଷ୍ଟ ହେଇଯିବ। ଐଶ୍ୱର୍ଯ୍ୟ ଦର୍ଶନ ନାହିଁ ତ ବିନାଶ ହେଇଯିବ। ସେ ଯୁବା ପିଲାମାନଙ୍କୁ ପ୍ରଭୁ କହୁଛନ୍ତି, ସେ ବାପା ମା କହୁଛନ୍ତି, ଦେଖ, ତୋର ଜୀବନରେ ମୋର ଗୋଟେ ଦର୍ଶନ ଦେବି, ମୁଁ ଐଶ୍ୱର୍ଯ୍ୟ ଆହ୍ୱାନ ଦେବି, ତୁ ସେ ଆହ୍ୱାନରେ ଚାଲିବୁ। କେତେ ଜଣଙ୍କୁ ଦରକାର ସେ ଐଶ୍ୱର୍ଯ୍ୟ ଆହ୍ୱାନ? ନିଜ ହାତକୁ ପ୍ରଭୁଙ୍କୁ ଦେଖାନ୍ତୁ, ମତେ ଦେଖାନ୍ତୁନି। ଆଜି ଏଠି ଗଲାବେଳକୁ ଗୋଟେ ଦର୍ଶନ ନେଇକି ଯିବେ, ଗୋଟେ ଭିଜନ, ଗୋଟେ କଲିଂ ଆପଣଙ୍କ ଜୀବନରେ ପରମେଶ୍ୱର ଦେବେ। ସଦା ପ୍ରଭୁ ଡାକୁଛନ୍ତି ଆପଣଙ୍କୁ। ଆପଣଙ୍କ ଭଳିଆ ପୃଥିବୀରେ କାହାକୁ ଡୁପ୍ଲିକେଟ୍ ବନେଇ ନାହାନ୍ତି, ଆପଣ ଅରିଜିନାଲ। ଏ ଭାଇ ଯେମିତି ଗୀତ ଗାଉଛନ୍ତି, ତାଙ୍କ ଭଳିଆ ଡୁପ୍ଲିକେଟ୍ କିଏ ବାହାରିପାରେ, ତାଙ୍କ ଭଳିଆ ଅରିଜିନାଲ କେହି ପାରିବେନି। ପରମେଶ୍ୱର ଆମକୁ ସ୍ପେଶାଲ କରୁଛନ୍ତି। ଆଉ ସବୁଠୁ ବଡ଼ ବିଷୟ ହେଉଛି ତାଙ୍କର କାମରେ ଲାଗିବା। ଠିକ ସେ ଜୀବନ ଯୋଉ ଜୀବନ ଈଶ୍ୱର କାମରେ ଲାଗିବନି। ସେ ସେଇଥିପାଇଁ ଆସିଛନ୍ତି ଏ ପିଲାମାନଙ୍କୁ, ଏପରି ଗାଁକୁ ନିଜର କରିବା ପାଇଁ। ଏଠି କୁଳାଙ୍ଗାର ଜନ୍ମ ହବନି, କୁଳ ଦୀପ ଜନ୍ମ ହବ।
ହେ ପରମେଶ୍ୱର, ଯୀଶୁ ନାମରେ ମୋର ଏଇ ଭାଇ ଭଉଣୀମାନଙ୍କୁ, ପ୍ରିୟଜନକୁ ତୁମ ହାତରେ ସମର୍ପଣ କରୁଛୁ। ହେ ପ୍ରଭୁ, ଏ ମିଟିଂ ତ 2 ଦିନରେ ସରିଯିବ, କିନ୍ତୁ ଗୋଟେ ନୂଆ ବିଷୟ ଜନ୍ମ ହଉ ଯୀଶୁ ନାମରେ। ଏକ ନୂଆ ବିଷୟ ଘଟିଯାଉ ଏ ସ୍ଥାନରେ ପ୍ରଭୁ, ନୂଆ ବିଷୟ ପ୍ରଭୁ। ଏମାନେ ତୁମର ସନ୍ତାନ ବୋଲି ଖ୍ୟାତ ହେବେ, ଆକାଶର ତାରା ପରି ଅନ୍ଧକାର ପୃଥିବୀରେ ଚମକିବେ, ଶାନ୍ତିର ବାହକ ହେବେ, ପ୍ରେମର ବାର୍ତ୍ତା ନେବେ ଜଗତ ମଧ୍ୟକୁ, ବନ୍ଧୁତାର ବାର୍ତ୍ତା ନେବେ, କ୍ଷମାର ବାର୍ତ୍ତା ନେଇଯିବେ ଏବଂ ଧାର୍ମିକତାରେ ଏଇ ଗ୍ରାମରେ ସର୍ବଦା ଶାନ୍ତି ବାସ କରିବ। ତୁମର ଆତ୍ମା ପରିବ୍ୟାପ୍ତ ହଉଅଛନ୍ତି ଏ ସ୍ଥାନରେ ପ୍ରଭୁ। ଆଜି ଦିନ ମୁଦ୍ରାଙ୍କିତ ହଉ ଯୀଶୁ ନାମରେ। ଧନ୍ୟବାଦ ପ୍ରଭୁ, ତୁମେ ମନୋନୟନ କରିଛ। ସେ ଅନ୍ଧ ଚାଦର ଫୋପାଡ଼ିଲା, ଆଖି ପାଇଲା କ୍ଷଣି, ଆଖି ପାଇଲା କ୍ଷଣି ପ୍ରଭୁଙ୍କ ପଛରେ ଚାଲିଲା। ପ୍ରଭୁ ଯୀଶୁ ପଛକୁ ଅନଉଛନ୍ତି, କିଏ ଗୋଟେ ଚାଲିକି ଆସୁଛି। ଅନେଇଲା ବେଳକୁ ସେ କହିଲା, ପ୍ରଭୁ, ମୁଁ ସେଇ ଲୋକ, କୁଆଡ଼େ ଗାଁକୁ ଗଲୁନି? ନାଇଁ, ଯିଏ ମତେ ଆଖି ଦେଇଛନ୍ତି ମୁଁ ତାଙ୍କଠୁ କେବେ ଆଉ ଦୂରକୁ ଯିବିନି। ମନସ୍ଥ କରିଛି ମୋ ଯୀଶୁ ସଙ୍ଗେ, ମନସ୍ଥ କରିଛି ମୋ ଯୀଶୁ ସଙ୍ଗେ, ମନସ୍ଥ କରିଛି ମୋ ଯୀଶୁ ସଙ୍ଗେ, ଚାଲୁଥିବି ନ ଫେରିବି, ମୁଁ ଚାଲୁଥିବି ନ ଫେରିବି। ଯଦି ବା କେହି ନ ଯାଏ ସଙ୍ଗେ, ଯଦି ବା କେହି ନ ଯାଏ ସଙ୍ଗେ, ଯଦି ବା କେହି ନ ଯାଏ ସଙ୍ଗେ, ଚାଲୁଥିବି ନ ଫେରିବି, ମୁଁ ଚାଲୁଥିବି ନ ଫେରିବି। ମନସ୍ଥ କରିଛି ମୋ ଯୀଶୁ ସଙ୍ଗେ, ମନସ୍ଥ କରିଛି ମୋ ଯୀଶୁ ସଙ୍ଗେ, ମନସ୍ଥ କରିଛି ମୋ ଯୀଶୁ ସଙ୍ଗେ, ଚାଲୁଥିବି ନ ଫେରିବି, ମୁଁ ଚାଲୁଥିବି ନ ଫେରିବି। ଏ ଜାଗାରେ ଯେତେ ଜଣ ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରଭୁ ହାତ ଯୋଡ଼ିଛନ୍ତି, ସମସ୍ତଙ୍କ ପାଇଁ ପ୍ରଭୁ ପ୍ରାର୍ଥନା କରୁଛନ୍ତି। ଖାଲି ଆପଣଙ୍କ ପାଇଁ ନୁହେଁ, ଆପଣଙ୍କ ବଂଶରେ ଯୋଉ ପିଲାମାନେ ଜନ୍ମ ହେଇନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଯିହୋଶୂୟ କହିଲେ, ମୁଁ ମୋ ପରିବାର ତୁମର ସେବା କରିବି। ସେ କହିଲେନି ତା ଆଖି ସାମ୍ନାରେ ଯୋଉ ପିଲାମାନେ ବସିଥିଲେ ତାଙ୍କ ପାଇଁ। ସେ ଯୋଉ ବଂଶ ମୁଁ ଦେଖିନି, ଆଗାମୀ ବଂଶ ମୋ ବଂଶ ଆସିବେ, ମୁଁ ସେମାନଙ୍କ ପାଇଁ ମଧ୍ୟ ପ୍ରଭୁ ମନସ୍ଥ କରୁଛି। ମୋ ପିଲା କେବେ ବି ଆମ ଅନ୍ଧକାର ଯିବନି, ମୋର ନାତି ଅଣନାତି କେହି ନୁହେଁ, ହଜାରେ ପୁରୁଷ ପର୍ଯ୍ୟନ୍ତ ମୋର ପରିବାର ସତ୍ୟର ଜ୍ୟୋତିରେ ଚାଲିବ। ଆଜି ମାଗନ୍ତୁ, ମୋର ବଂଶ ଭିତରେ ପ୍ରଭୁ କଇନ ଜନ୍ମ ହବନି, ଏସବୁ ଜନ୍ମ ହବନି। ମୋ ବଂଶ ଭିତରେ ଅସ୍ଥାୟୀ ହେଲେ ମଧ୍ୟ ହେବଲ ଜନ୍ମ ହବ। ମୋ ବଂଶ ଭିତରେ ଯାକୁବ ଜନ୍ମ ହବ, ମୋ ବଂଶ ଭିତରେ ଜୋସେଫ ଜନ୍ମ ହବ। ମାଗନ୍ତୁ, ଆପଣ କାଲି ନଥିବେ, କିନ୍ତୁ ଆପଣ ପିଲାର ପିଲା, ପିଲାର ପିଲା ଈଶ୍ୱରଙ୍କ ସେବା କରିବେ। ମାଗି ଦିଅନ୍ତୁ ଏଠି। ଆଜି ପ୍ରଭୁ ଗୋଟେ ବଂଶ ଉପରେ ଆତ୍ମା ଢାଳୁଛନ୍ତି, ଗୋଟେ ବଂଶ ଉପରେ ଆତ୍ମା ଢାଳୁଛନ୍ତି। ଯୋଉ ବଂଶ ଆସିନାହାନ୍ତି ପୃଥିବୀକୁ। ଆଜିର ପ୍ରେୟାର ରେକର୍ଡ ହଉଛି ସ୍ୱର୍ଗରେ, ରେକର୍ଡ ହଉଛି ସ୍ୱର୍ଗରେ। ପ୍ରଭୁ, ମୁଁ ଯୋଉ ଭୁଲ କରିଛି ମୋ ପିଲା ସେଟା କରିବନି। ମୁଁ ଯୋଉ ଯୌବନତାରେ ଖରାପ କାମ କରିଛି ପ୍ରଭୁ, ମୋ ପିଲା ସେଟା କରିବନି। ମୁଁ ତମକୁ ବହୁତ ଦୁଃଖ ଦେଇଛି, ମୋ ପିଲା ସେଟା କରିବନି। ମାଗନ୍ତୁ, ନହେଲେ ହତ୍ୟାକାରୀର ପୁଅ ହତ୍ୟାକାରୀ ହବ, ବ୍ୟଭିଚାରୀର ପୁଅ ବ୍ୟଭିଚାରୀ ହବ, ଚୋରର ପୁଅ ଚୋର ହବ। ଏଇଟା ଆତ୍ମା ପ୍ରାର୍ଥନା ଶିଖଉଛନ୍ତି, ଏଇଟା ମୁଁ କହୁନି। ଇନସୋର କରୁଛନ୍ତି ଆପଣ ବଂଶକୁ ଆମର ଇନସୋର କରୁଛନ୍ତି। କାନ୍ଦନ୍ତୁ ଆଜି, ମୁଁ ମୋର ବଂଶ ଆଲୋକ ରହିବ। ନହେଲେ ମର୍ଡର କରିବା ଲୋକର ପୁଅ ବି ହତ୍ୟା କରିବ, ଚୋରର ପୁଅ ଚୋର ହେଇଯିବ, ବ୍ୟଭିଚାର କରିବା ବାପା ତା ପିଲା ବି ବ୍ୟଭିଚାର କରିବ। ଆଜି ଏଇ ଜାଗାରେ ପରମେଶ୍ୱର ସେସବୁ ବନ୍ଦ କରିଦେବେ। ଯୋଉ ପୁଅ ବାପାକୁ ଜବାବ ଦଉଥିଲା, ସେ ଯାଇକି ଗୋଡ଼ ତଳେ ପଡ଼ି କହିବ, ବାପା ମୋର ଭୁଲ ହେଇଛି। ଯୋଉ ଝିଅ ଘରୁ ପଳେଇବ ବୋଲି ଡିସାଇଡ୍ କରିଥିଲା, ସେ କହିବ, ମା ମୁଁ ଆଉ ଯିବିନି। ଯୀଶୁ ଅଲରେଡ଼ି ସୁସ୍ଥ କରିସାରିଲେଣି ବହୁତ ଲୋକଙ୍କୁ ଆଜି। କାହାର ଅଣ୍ଟା, କାହାର ପିଠି, କାହାର ହାଡ଼, କାହାର ଗୋଡ଼, କାହାର କାନ୍ଧ, କାହାର ବେକ, କାହାର ଛାତି, ପ୍ରଭୁଙ୍କର ମାଇଟି ପାୱାର ଏଠି ମୁଭ୍ କରୁଛି। ମୁଁ ଅନୁରୋଧ କରିବି, ଯେତେ ଜଣ ସବୁ ପଛରେ ଅଛନ୍ତି ସାମ୍ନାକୁ ସବୁ ପଳେଇ ଆସିବେ, ସବୁ ଏକାଠି ହେଇଯାଆନ୍ତି ଷ୍ଟେଜ୍ ସାମ୍ନାରେ ଗୋଟେ ମିନିଟ୍ ପାଇଁ। ଯେତେ ଜଣ ଅଛନ୍ତି, ସେ ମୋର ଯେଉଁ ଭାଇ ଭଉଣୀ ହୁଅନ୍ତୁ, ଯେଉଁ ଧର୍ମର ହୁଅନ୍ତୁ, କିଛି ଚିନ୍ତା ନାହିଁ। ଆଶୀର୍ବାଦ ସମୟ ହେଉଛି ସୂର୍ଯ୍ୟ କିରଣ ପଡ଼ିବା ପରି। ଈଶ୍ୱର ତ ଆଶୀର୍ବାଦ କରନ୍ତି, ସେ କେବେ କାହାକୁ ଅନାନ୍ତିନି, କେଉଁ ଧର୍ମର, କେଉଁ ଜାତିର, କେଉଁ ବର୍ଣ୍ଣ, କେବେ ଦେଖନ୍ତିନି ସେଗୁଡ଼ା ସବୁ। ସେ ଦେଖନ୍ତି କୁନି ପିଲା ଭଳିଆ ମୋ ପିଲା ଆସୁଛି ମୋ ପାଖକୁ, ମୋର ଆଶୀର୍ବାଦ ତାର ଦରକାର, ମୋର ଆଶୀର୍ବାଦ ପାଇଁ ସେ ଆସିଛି ଏଠିକି। ଆମେ କାହାକୁ ଦୀକ୍ଷା ଦେବାକୁ ଏଠି ଆସିନୁ, ଆମେ ଆସିନୁ ଗୋଟେ ଧର୍ମ ଗୋଟେ ଧର୍ମ ଉପରେ ବଡ଼ କରିବାକୁ ଦେଖିବା ପାଇଁ, ନୋ, ବହୁତ ହେଇଗଲା ସବୁ। ଆମେ ତ ବ୍ୟାକୁଳ ହେଇକି ବାପାକୁ ଖୋଜୁଛୁ। ମା କ୍ଷୀର ଛଡ଼ା ପିଲାକୁ ଆଉ କିଛି ବଞ୍ଚେଇ ପାରିବନି ଯେମିତି, ତାଙ୍କର ଉତ୍ତମ ସ୍ୱର ହିଁ ଆମକୁ ରକ୍ଷା କରୁଛି, ଶାନ୍ତି ଦେଉଛି। ମାଇଟି ଜିସସ୍। ମୋତେ ଅନାନ୍ତୁନି, ସାଧାରଣ ମଣିଷ, କିନ୍ତୁ ଯେଉଁ ପରମେଶ୍ୱର ବ୍ୟକ୍ତି ଭାବରେ ଏଠି ଅଛନ୍ତି ତାଙ୍କୁ ଖାଲି ଆଖି ବନ୍ଦ କରି ଡାକନ୍ତୁ, ନିଜର ହୃଦୟର କଥା କହିଦିଅନ୍ତୁ, ମନର କଥା କହିଦିଅନ୍ତୁ। ଆପଣଙ୍କ ଲୁହ ତଳେ ପଡ଼ିବ, କିନ୍ତୁ ମୁଣ୍ଡ ଉପରେ ଗୋଟେ ଆଶୀର୍ବାଦର ବର୍ଷା ହବ। ଆଖିରୁ ଲୁହ ଧରନ୍ତୁ, ମୁଣ୍ଡ ଉପରେ ଗୋଟେ ଆଶୀର୍ବାଦର ବର୍ଷା ହବ। ଇଆଡ଼େ ଆଖିରୁ ଲୁହ ବହୁ, କିନ୍ତୁ ମୁଣ୍ଡ ଉପରେ ଗୋଟେ ଆଶୀର୍ବାଦର ବର୍ଷା ଦରକାର। ଆପଣ ପିଲା ପାଇଁ, ଆପଣ ଘର ପାଇଁ, କାହାର ଜମି ଗଣ୍ଡଗୋଳ ଅଛି, କାହାର ବିଲ୍ଡିଂ ତିଆରି ହେଇପାରୁନି, କାହାର କୋର୍ଟ କେସ୍ ଚାଲିଛି, କାହାର ଘରର ପ୍ରୋବ୍ଲେମ ଅଛି, କାହାର କ'ଣ ଅଛି, କାହାର ପାସପୋର୍ଟ ହେଇପାରୁନି, କିଏ ବାହାରକୁ ଯାଇପାରୁନି, ଯୋଉ ସବୁ ସମସ୍ୟା ଥାଉ, ଛୋଟ ପିଲା ଭଳିଆ ନିଜ ପ୍ରେୟାର ରିକ୍ୱେଷ୍ଟକୁ ପ୍ରଭୁ ଦେଖାନ୍ତୁ। ଏ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୋଲ୍ଡେନ ଟାଇମ୍। ତୁମ ଦୟା, ତୁମ କୃପା, ତୁମ ଅନୁଗ୍ରହ ମୋ ପାଇଁ। ଯୀଶୁଙ୍କର ଦୟା ଅଛି ଆଜି, ଯୀଶୁଙ୍କର ପ୍ରେମ ଅଛି, କରୁଣା ଅଛି। ଗୋଟେ ଜିନିଷ ମାଗୁଛନ୍ତି ନା ପ୍ରଭୁ ଆହୁରି ଅନେକ ଦେବେ, ଅନେକ, କିନ୍ତୁ ତାଙ୍କ ହଁରେ ହଁ ମିଶିବାକୁ ପଡ଼ିବ, ଖରାପ ଛାଡ଼ିବାକୁ ପଡ଼ିବ। ଆଉ ଏଠୁ ଯାଇକି ଖରାପ କାମ କରିବେନି। ଯାହା କହିତେ ରାସ୍ତାରେ କହିଛନ୍ତି ମୁଁ ଆସିଲେ ତ ଦେଖିନେବି ବୋଲି, ଗଲାବେଳକୁ କହେ ଭାଇ ଦେଖିବି କହିଥିଲି, କ୍ଷମା କରିଦେଉଛି। ସ୍ୱାମୀ ସ୍ତ୍ରୀ କ୍ଷମା କରନ୍ତୁ, ସାହି ପଡ଼ିଶା କ୍ଷମା କରନ୍ତୁ, ରାଗ ଫୋପାଡ଼ନ୍ତୁ, ଫୋପାଡ଼ି ଦିଅନ୍ତୁ, ଦରକାର ନାହିଁ ରାଗିବା, ସେଟା ଆପଣଙ୍କ ପ୍ରକୃତି ନୁହେଁ। ଯୀଶୁ ମୋର, ଯୀଶୁ ମୋର, ଯୀଶୁ ମୋର, ଯୀଶୁ ମୋର। ଏ ଈଶ୍ୱର ତମର, ତାଙ୍କୁ ନେଇକି ଯିବାକୁ ହବ। Thank you Lord, thank you Lord, thank you Lord, thank you Lord. ପାଟି ଖୋଲନ୍ତୁ, ଧନ୍ୟବାଦ ଦିଅନ୍ତୁ ପରମେଶ୍ୱରଙ୍କୁ। ପ୍ରତ୍ୟେକ ପାଟି ଖୋଲି ଧନ୍ୟବାଦ ଦିଅନ୍ତୁ, ପାଟି ଖୋଲି ଧନ୍ୟବାଦ, ଧନ୍ୟବାଦ କରନ୍ତୁ, ଧନ୍ୟବାଦ କରନ୍ତୁ, ଧନ୍ୟବାଦ କରନ୍ତୁ। ଧନ୍ୟ ପ୍ରଭୁ, ଧନ୍ୟ ଈଶ୍ୱର, ଧନ୍ୟ ପ୍ରଭୁ, ଧନ୍ୟବାଦ ଦିଅନ୍ତୁ, କରତାଳ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। ଆଜି ଏଇ ସାଙ୍ଗରେ ଆପଣଙ୍କ ଘରକୁ ପ୍ରଭୁ ଯାଆନ୍ତୁ।
ଆଜି ଏଇଠୁ ପ୍ରଭୁଙ୍କୁ ନିଅନ୍ତୁ, କୁହନ୍ତୁ, ମୋ ଘରର କଳି ଭିତରକୁ ତମେ ଚାଲ, ମୋ ଘରର ଦୁଃଖ ଭିତରକୁ ତମେ ଚାଲ, ମୋ ଘରର ଅଭାବ ଭିତରକୁ ତମେ ଚାଲ, ମୋ ଘରର ରୋଗ ଭିତରକୁ ତମେ ଚାଲ, ମୋ ଘରର ଚିନ୍ତା ଭିତରକୁ ତମେ ଚାଲ। ଆସ ପ୍ରଭୁ, ଆସ। ଯେ ଯକ୍ଷ ଘରକୁ ଗଲେ, ଆସ ପ୍ରଭୁ, ମୋ ଘରକୁ ଆସ, ମୋ ଘରକୁ ଆସ ପ୍ରଭୁ, ମୋର ଯୁଦ୍ଧ ନେଇଯାଅ, ମୋ ଦୁଃଖ ନିଅ ପ୍ରଭୁ, ନିଅ ପ୍ରଭୁ। ମୁଁ ପାରୁନି, ମୁଁ ପାରୁନି, ମୁଁ ପାରୁନି ପ୍ରଭୁ, ମୋ ଘରକୁ ଆସ। ଆଜି ମୁଁ ଏ ମିଟିଂରୁ ତୁମକୁ ସ୍ୱାଗତ କରୁଛି, ମୋ ଘରକୁ ଆସ, ମୋର ପ୍ରଭୁ ହୁଅ, ମୋ ପ୍ରଭୁ ହୁଅ। ତୁମ ଦୟା, ତୁମ କୃପା, ତୁମ ଅନୁଗ୍ରହ ମୋ ପାଇଁ। ତୁମ ଦୟା, ତୁମ କୃପା, ତୁମ ଅନୁଗ୍ରହ ମୋ ପାଇଁ। ଯୀଶୁ ମୋର, ଯୀଶୁ ମୋର, ଯୀଶୁ ମୋର, ଯୀଶୁ ମୋର, ଯୀଶୁ। ୟେଶାୟା। ତୁମ ଦୟା, ତୁମ କୃପା, ତୁମ ଅନୁଗ୍ରହ ମୋ ପାଇଁ। In the name of Jesus. କେତେ ଜଣ ସୁସ୍ଥତା ପାଇସାରିଛନ୍ତି ଦେହରେ? ହାତ ଉଠେଇଲେ, ଖାଲି ଖାଲି ହାତ ଉଠେଇ ଦେଖାନ୍ତୁ, କୋଉମାନେ ସୁସ୍ଥତା ପାଇଛନ୍ତି। ଏଠି ଜଣେ ଭଉଣୀ ସୁସ୍ଥ ପାଇଛନ୍ତି, ଜଣେ ଭାଇ ସୁସ୍ଥ ପାଇଛନ୍ତି। ଯେଉଁମାନେ ସୁସ୍ଥ ହେଇଛନ୍ତି ସବୁ, କୋଉମାନଙ୍କ ଦେହରୁ ସୁସ୍ଥତା ହେଇସାରିଛି? Thank you Jesus for healing. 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 ଯେଉଁମାନେ ସୁସ୍ଥ ହେଇଯାଇଛନ୍ତି, ମୋର ସେ ପିଲାମାନଙ୍କୁ ମୁଁ ଚାହୁଁଛି ଗୋଟେ ସାଇଡ଼କୁ ଆସନ୍ତୁ। ଯେଉଁମାନେ ସୁସ୍ଥ ହେଇଛନ୍ତି, ପଳେଇ ଆସନ୍ତୁ ସାଇଡ଼କୁ। କ'ଣ ହେଇଛି ମୁଁ ଜାଣିନି, ପ୍ରଭୁ ଆପଣଙ୍କୁ କ'ଣ ଦେଲେ ଆଶୀର୍ବାଦ ମୁଁ ଜାଣିନି, କିନ୍ତୁ ଲୋକମାନେ ଶୁଣିବାକୁ ଚାହାନ୍ତି। ମୁଁ ଆପଣଙ୍କ ପାଖକୁ ଯାଇନି କି ଯୀଶୁଙ୍କ ରକ୍ତ ଆପଣଙ୍କ ପାଖକୁ ଯାଇଛନ୍ତି, ଯୀଶୁଙ୍କର ଆତ୍ମା ଆପଣଙ୍କ ପାଖକୁ ଆସିଛନ୍ତି। କେଉଁମାନେ ସୁସ୍ଥ ହେଇଛନ୍ତି, ପଳେଇ ଆସନ୍ତୁ। ପିଲାମାନେ, ଯେଉଁମାନେ ସୁସ୍ଥ ହେଇଛନ୍ତି, ପଳେଇ ଆସନ୍ତୁ। ଆମେ ପ୍ରଭୁଙ୍କର ଗୌରବ କରିବା କିଛି ସମୟ। ଏଇଟା କ'ଣ ହେଲା? ଚଢ଼ିଯାଆନ୍ତୁ ଉପରେ, ପଳେଇ ଆସନ୍ତୁ ଉପରକୁ, ଲାଇନ୍ ହେଇଯାଆନ୍ତୁ ଉପରକୁ, ଓହ୍ଲେଇ ଚଢ଼ିଯାଆନ୍ତୁ। କେମିତି ଚଢ଼ିବେ, କୋଉ ବାଟ ଦେଇକି ଆସନ୍ତୁ। ସିଡ଼ି ଅଛି ଏଠି, ସିଡ଼ି ଅଛି, ଚାଲି ଆସନ୍ତୁ। ଯେଉଁମାନେ ସୁସ୍ଥ ହେଇଛନ୍ତି, ଶୁଣିବାକୁ ଚାହିଁବା କ'ଣ ହେଇଛି, କେମିତି ପ୍ରଭୁ ଆପଣଙ୍କୁ ସୁସ୍ଥ କଲେ, କେମିତି ଛୁଇଁଲେ ଆପଣଙ୍କୁ, କ'ଣ ହେଇଥିଲା ଆପଣଙ୍କର, କ'ଣ ହେଇଥିଲା। ଆମେ ଗୋଟେ ଗୋଟେ ଦେଖିବା କ'ଣ ହେଇଥିଲା ଏଠି। ବର୍ତ୍ତମାନ ଆମେ ଏତେ ସୁନ୍ଦର ସମୟ ସାନ୍ନିଧ୍ୟରେ ପ୍ରଭୁଙ୍କର କାଟୁଥିଲୁ, ଯେତେବେଳେ ପ୍ରାର୍ଥନା କରାଗଲା, କ'ଣ ହେଲା, କ'ଣ ହେଲା ଆପଣଙ୍କୁ, କ'ଣ କ'ଣ ହେଲା ଆପଣଙ୍କ ଘଟଣା ଆମେ ଶୁଣିବାକୁ ପାଇବା। ଏ ଭାଇ ଜଣେ ଅଛନ୍ତି, ସେ କ'ଣ ହେଇଛି, କ'ଣ ହେଇଛି ଭାଇ, କ'ଣ ହେଇଥିଲା?
ମୋର କମର ଅଣ୍ଟାରେ ବହୁତ ଜୋର ପେନ୍ ହେଉଥିଲା। ମୁଁ ବସି ପାରୁନଥିଲି, ଠିଆ ହେଇପାରୁନଥିଲି, ଗୋଡ଼ ଏପଟ ସେପଟ କରୁଥିଲି। କିନ୍ତୁ ମୋତେ ଏବେ ପ୍ରାର୍ଥନା କଲା ବେଳକୁ ମୋର ମୋତେ ବହୁତ ଆରାମ ଲାଗୁଛି।
କେତେ ବର୍ଷ ହେଲା ଏମିତି ହଉଥିଲା?
ମୋତେ ମ୍ୟାକ୍ସିମମ୍ ଏଇଟା 3 ବର୍ଷ ଖଣ୍ଡେ ପେନ୍ ହେଉଛି।
3 ବର୍ଷ ପେନ୍ ହେଉଛି। କେମିତି ଲାଗୁଛି?
ଏବେ ଭଲ ଲାଗୁଛି।
3 ବର୍ଷ ଯନ୍ତ୍ରଣା ହଉଥିଲା ଅଣ୍ଟାରେ। ଭାଇ, ଏଠି ଟିକେ ଚାଲିବା, ଏଠି ଟିକେ ଚାଲିବା, ଏଠି ଟିକେ ଚାଲିବା। ଆସନ୍ତୁ, ଚାଲିବା ଟିକେ। ଗୋଡ଼ ଟେକିକି ଚାଲନ୍ତୁ। ଯୋଉଟା କରିପାରୁନଥିଲେ, ଯୋଉଟା କରିପାରୁନଥିଲେ, କେମିତି କ'ଣ କରିପାରୁନଥିଲେ, କୋଉଟା କଲେ କାଟୁଥିଲା?
ଏମିତି ବୁଲେଇଲେ କାଟୁଥିଲା। କାଟୁ ନା, ଏବେ ଦରଦ କମିଛି।
କିଏ ସୁସ୍ଥ?
ପ୍ରଭୁ ଯୀଶୁ, ପ୍ରଭୁ।
ମୁଁ ଆପଣଙ୍କୁ ଛୁଇଁଛି?
ନା।
ଛୁଇଁଲେ?
ପ୍ରଭୁ ଯୀଶୁ।
ତାଳି ମାରି ଧନ୍ୟବାଦ କରନ୍ତୁ। ଦେଖନ୍ତୁ ଈଶ୍ୱରଙ୍କ ପ୍ରେମ, ଆମେ କିଛି କରୁନୁ, ତେଣୁ ତାଙ୍କର ସତ୍ୟ ବିଷୟରେ କହୁଛୁ, ଈଶ୍ୱରଙ୍କ ମଙ୍ଗଳ ବିଷୟରେ କହୁଛୁ, ଗୋଟେ ନାମ ନେଇ ପ୍ରାର୍ଥନା କରୁଛୁ, ଯୀଶୁ ବୋଲି କହିକି ଆମେ ପ୍ରାର୍ଥନା କରୁଛୁ। ଆଉ କିଛି ଏଠି କୌଣସି ବିଷୟ କରାଯିବା ପାଇଁ ଆମେ ଆସିନୁ, ପ୍ରାର୍ଥନା କରିବାକୁ ଆସୁଛୁ। 3 ବର୍ଷ କଷ୍ଟ ଥିଲା, ଯନ୍ତ୍ରଣା। ଭାଇ, ଆପଣଙ୍କ ନାଁ କ'ଣ?
ସାମୁଏଲ।
ସାମୁଏଲ ଭାଇ ଆଜି ସୁସ୍ଥ ହୋଇଛନ୍ତି। ତାଳି ମାରି ଜୋର ଧନ୍ୟବାଦ କରନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଭାଇ, ଆପଣଙ୍କର କ'ଣ?
ସାର୍, ମୋର 14 ବର୍ଷ, ମୋର 15 ବର୍ଷ ହେଇଥିଲା। ଏଇ ଜାଗାରେ ମୋର ବହୁତ ମାନେ ଖୋଜିଲେ ବି ଜଣା ପଡ଼ୁନଥିଲା, ମାନେ ଖୋଜିଲେ ପୁରା ଜଳଉ ହୋଇଥିଲା। ଲେକିନ୍ ଆଜି ପ୍ରଭୁ ମୋତେ ସୁସ୍ଥ କଲେ, ଆମେ ପ୍ରଭୁଙ୍କ ନାଁରେ ଗୌରବ କରୁଛୁ।
ହାଲେଲୁୟା। ଆପଣ କେମିତି ଜାଣିଲେ ସୁସ୍ଥ ହେଲେ ଭାଇ ବୋଲି?
ସାର୍, ଆମେ ଖୋଜୁଥିଲେ, ଜଣା ନ ପଡ଼ୁଥିଲା, ମାନେ ଖୋଜୁଥିଲା ପରେ ଜଳଉଥିଲା, ଏବେ ମାନେ ଜଳଉ ନାହିଁ, ସମ୍ପୂର୍ଣ୍ଣ ଭାବେ ଠିକ୍ ସାର୍।
14 ବର୍ଷ ଏଠି ଯୋଉ ଭୟଙ୍କର କଷ୍ଟ ଥିଲା, ବାଡ଼େଇକି ଦେଖିଲେ?
ଏବେ ଜଣା ପଡ଼ିଛି ସାର୍।
ଅଧିକ ଲାଗୁଥିଲା ସେ ଜାଗା।
ହଁ, ଟିକେ।
14 ବର୍ଷର ଯନ୍ତ୍ରଣା ପ୍ରଭୁ ନେଇଛନ୍ତି। ତାଳି ମାରି ଧନ୍ୟବାଦ କରନ୍ତୁ। ଭାଇ, ଆପଣଙ୍କ ନାଁ କ'ଣ?
ଅନିଲ ସେନାପତି ସାର୍।
ଅନିଲ ସେନାପତି ଭାଇ, ତାଙ୍କର 14 ବର୍ଷ କଷ୍ଟ। କେତେ ଗୁଡ୍ ନ୍ୟୁଜ୍ ନାଇଁ କି? ଏ କିଏ କରୁଛନ୍ତି?
ପବିତ୍ର ଆତ୍ମା।
ପାଷ୍ଟର କରୁନି ତ?
ନାଇଁ, ପବିତ୍ର ଆତ୍ମା।
ପବିତ୍ର ଆତ୍ମା, ପରମେଶ୍ୱରଙ୍କର ଆତ୍ମା ତାକୁ ଦୟା କରିଛନ୍ତି। ଦେଖନ୍ତୁ, ଏ ମିଟିଂର କେତେ ମଙ୍ଗଳ ବିଷୟ। ଆମେ ଶୁଣିବାକୁ ଜଣଙ୍କର ଉପଶମ ହେଲା, ଖୁସି ହେଲା। ଏଠି କୁହାଯାଉନି ଯେ ଏ ଧର୍ମ ନେଇଯା, ସେ ଅମୁକ କରିଦେ, ସେ ସମୁକ ଦେଦି, ଏଠି କିଛି ହଉନି। ଏକ ମୁଣ୍ଡରୁ କାଢି ଦିଅନ୍ତୁ ଏ ବିଷୟ। ଏଠି ଆମେ କେବଳ ଈଶ୍ୱରଙ୍କର ସାନ୍ନିଧ୍ୟକୁ ଆସିଛୁ। ତାଳି ମାରି ଧନ୍ୟବାଦ କରନ୍ତୁ। ଆମେ ସତ୍ୟକୁ ଜାଣୁଛୁ, ଈଶ୍ୱରଙ୍କ ଯୀଶୁଙ୍କ ପ୍ରେମକୁ ଜାଣୁଛୁ, ବାସ୍ ସେତିକି, ଆଉ କିଛି ନାହିଁ। ପ୍ରଭୁକୁ ଧନ୍ୟବାଦ ଦଉଛି। ଆଉ କିଏ କହିବ? ଝିଅ, ତୁ କହିବୁ କ'ଣ?
ମୋର ବହୁତ ଅଣ୍ଟା ବଥା ହଉଥିଲା, ସବୁବେଳେ ପ୍ରାୟ ହଉଥିଲା, କିନ୍ତୁ ଆସିଲା ବେଳେ ହଉଥିଲା। ଯେତେବେଳେ ପ୍ରେୟର ସରିଲା ସେତେବେଳେ ମତେ ବଥା ହଉଥିଲା।
ଝିଅ, କେତେ ବର୍ଷ ହେଲା ଏମିତି ହଉଥିଲା?
ବର୍ଷ ନାହିଁ, ମାନେ 4-5 ମାସ ଏମିତି।
4-5 ମାସ ଅଣ୍ଟା ବିନ୍ଧା ହଉଥିଲା। କ'ଣ କରିପାରୁନ ଏବେ? କଲ ନଇଁକି ଦେଖିଲ? ଆଁ? ଜମା ନାହିଁ।
ନା।
ତାଳି ମାରି ଧନ୍ୟବାଦ କରନ୍ତୁ। ସେ ସୁସ୍ଥ ହେଇଛି ବୋଲି ସେ କହୁଛି। ଆମେ କିଛି ପଇସା ପତ୍ର ଦେଲୁ କି ତମକୁ?
ନା।
ମୁଁ ତମକୁ ଜାଣିଛି?
ନା।
ନା। Praise the Lord. କିଏ ତମକୁ ଭଲ କଲେ? ଏ ଲୋକ ଯୋଉ ଆସି କିଏ ଭଲ କଲେ?
ନା। ପ୍ରଭୁ ଭଲ।
ପ୍ରଭୁ ଭଲ କଲେ। କୋଉ ପ୍ରଭୁ?
ମୋର ଉଦ୍ଧାରକର୍ତ୍ତା।
କିଏ, ତାଙ୍କ ନାଁ କ'ଣ?
ଯୀଶୁ।
ହଉ, ଯୀଶୁ। ଝିଅ, ତୋର କ'ଣ ହେଇଥିଲା ଝିଅ?
ଜୋରସେ ଅଣ୍ଟା ବଥା ହଉଥିଲା ଆଉ ଗୋଡ଼ ଯାକ ବଥା ହଉଥିଲା। ସେଟା ଏଠି ଯେତେବେଳେ ପ୍ରାର୍ଥନା କରିଲି ନା, ସେତେବେଳକୁ ଫ୍ରି ହେଲା।
କେତେ ଦିନ ଏମିତି, କେତେ ମାସ କି କେତେ ବର୍ଷ ଏମିତି ହଉଥିଲା?
2 ମାସ ହଉଥିଲା।
2 ମାସ ହଉଥିଲା। ଏବେ ଏମିତି କଲ, ଅଣ୍ଟା ଦେଖିଲା, ହାତ ସବୁ କିଛି କଷ୍ଟ ନାହିଁ? କିଛି କଷ୍ଟ ନାହିଁ। କିଏ ଭଲ କଲେ ବାପା?
ପ୍ରଭୁ।
ଜୀବିତ ନା?
ଜି।
ସୁସ୍ଥ କରିଛନ୍ତି। ତାଳି ମାରି ଧନ୍ୟବାଦ ଦିଅନ୍ତୁ। ଆଉ କିଛି ଚାହାନ୍ତିନି ଈଶ୍ୱର, ଈଶ୍ୱର ଖାଲି ଧନ୍ୟବାଦ ଚାହାନ୍ତି। Hallelujah, hallelujah. ଭଉଣୀ ଅଛନ୍ତି ଗୋଟେ, ମୋର ଗୋଟେ ଭଉଣୀ ଅଛନ୍ତି। ଭଉଣୀ ସାମ୍ନାକୁ ଆସନ୍ତୁ। କ'ଣ ହେଲା ଭଉଣୀ ଆଜି?
ମୋର ମୁଣ୍ଡ ବଥା ହଉଥିଲା 3 ବର୍ଷ ହେଲା। 3 ବର୍ଷ ହଉଥିଲା। ଏଇଟା ଗୋଟେ ଏତେ ବଡ଼ ଫୁଲି ଯାଉଥିଲା, ପୁଣି କମି ଯାଉଥିଲା।
ମାନେ ଏଇଟା ଫୁଲିଯାଏ, ଏମିତି ଫୁଲିଯାଏ, ପୁଣି କମିଯାଏ। ଆଚ୍ଛା।
ଆଉ ରିମଝିମ୍ ରିମଝିମ୍ ଲାଗେ ସବୁବେଳେ, କିଛି ଭଲ ଲାଗେନି। ଆଜି ମୋତେ ପ୍ରଭୁ ସୁସ୍ଥତା ଦେଲେ। ଆଉ ମୋର ସ୍ୱାମୀ ଏ 2 ଦିନ ଆଗରୁ ଆପଣଙ୍କ ନାଁ ଶୁଣିକି ଆମେ ଆପଣଙ୍କୁ ପ୍ରାର୍ଥନା କରେଇଥିଲୁ। ମୋର ସ୍ୱାମୀ 9 ମାସ ହେଲା କଥା କହିପାରୁନଥିଲେ, ଆଉ କାଲିଠୁ ପୁରା କ୍ଲିୟର କଥା।
ଏ ନେଇକି ଆସ। ହାଲେଲୁୟା। ସେ ଭାଇଙ୍କୁ ନେଇକି ଆସ, ସେ ଭାଇଙ୍କୁ ନେଇକି ଆସ, ସେ ଭାଇଙ୍କୁ ନେଇକି ଆସ। ଗ୍ଲୋରି ଟୁ ଗଡ୍। ନେଇକି ଆସନ୍ତୁ। କଥା କହିପାରୁନଥିଲେ ସେ 8 ମାସ ହେଲାଣି। Oh my God, praise the Lord. What a miracle, what a miracle, what a miracle. ମୁଁ ଗୋଟେ ଧନ୍ୟବାଦ ଦେବି। ମୋର ସାଙ୍ଗରେ କିଏ ଅଛନ୍ତି ସେଠି? ଜଣେ ଭାଇ ଅଛନ୍ତି ଆମର, ପ୍ରଭାକର ଭାଇ ସେଠି ବସିଛନ୍ତି। ତାଙ୍କ ମିସେସ୍ ପ୍ରାର୍ଥନା କରୁଥିଲେ, କହିଲେ ଜଣେ ଛୋଟା ଚାଲିବେ, ଏଠି ଚାଲୁଛନ୍ତି। ତାଳି ମାରି ଧନ୍ୟବାଦ କରନ୍ତୁ। ଆସନ୍ତୁ, ଏପଟେ ନେଇ ଆସନ୍ତୁ, ଏପଟେ ନେଇ ଆସନ୍ତୁ। ଦେଖନ୍ତୁ, 3 ବର୍ଷ ପେନ୍, ମୁଣ୍ଡ ଫୁଲି କେମିତି ହେଇଯାଏ। ମୁଁ ଭଉଣୀ ଆପଣଙ୍କୁ ଜାଣିଛି?
ନାଇଁ।
କିଏ ଆପଣଙ୍କୁ ଜାଣିଛନ୍ତି? ପ୍ରଭୁ ଯୀଶୁ ଜାଣିଛନ୍ତି। ପଇସା ଦେବାକୁ ପଡୁଛି? ଏଁ? ଧର୍ମ ପରିବର୍ତ୍ତନ କରିବାକୁ ପଡୁଛି? କାହିଁ ଏସବୁରେ ମୁଣ୍ଡ ଖେଳଉଛନ୍ତି? ନିଜ ଘରକୁ ଯାଆନ୍ତୁ ନା, ଆଶୀର୍ବାଦ ମିଳିଗଲା, ଖୁସିରେ ରୁହନ୍ତୁ। ଈଶ୍ୱରଙ୍କୁ କିଛି ଦରକାର ନାହିଁ, ସେ ବିଶ୍ୱାସ ମାଗୁଛନ୍ତି। ତାଳି ମାରି ଧନ୍ୟବାଦ କରନ୍ତୁ। ଏ ଦେଖନ୍ତୁ ଭାଇ, बड़े बड़े काम करता है सामर्थी यीशु मेरा बाप। बड़े बड़े काम करता है सामर्थी यीशु मेरा बाप। यीशु तेरे पवित्र नाम से बड़े बड़े काम होते हैं। यीशु तेरे पवित्र नाम से बड़े बड़े काम होते हैं। तू ही है देता अबदी शिफा, तू ही है देता अबदी शिफा। लंगड़े चलाए तू, मुर्दे जिलाए तू, देता है जीवन नया। लंगड़े चलाए तू, मुर्दे जिलाए तू, देता है जीवन नया। यीशु तेरे सामर्थी नाम से बड़े बड़े काम होते हैं। यीशु तेरे सामर्थी नाम से बड़े बड़े काम होते हैं। तू ही है देता अबदी शिफा, तू ही है देता अबदी।
दी शिफा, लंगड़े चलाए तू, मुर्दे जिलाए तू, देता है जीवन नया। लंगड़े चलाए तू, मुर्दे जिलाए तू, देता है जीवन नया। बड़े बड़े काम करता है सामर्थी यीशु मेरा बाप। बड़े बड़े काम करता है सामर्थी यीशु मेरा बाप। यीशु तेरे सामर्थ्य नाम से बड़े बड़े काम होते हैं। यीशु तेरे सामर्थ्य नाम से बड़े बड़े काम होते हैं। तू ही है देता अबदी शिफा, तू ही है देता अबदी शिफा। लंगड़े चलाए तू, मुर्दे जिलाए, देता है जीवन नया। लंगड़े चलाए तू, मुर्दे जिलाए, देता है जीवन नया। बड़े बड़े काम करता है सामर्थी तेरा बाप।
यीशु तेरा हाथ, खुदावंद तेरे छूने से बड़े बड़े काम होते हैं। खुदावंद तेरे छूने से बड़े बड़े काम होते हैं। तू ही है देता अबदी शिफा, तू ही है देता अबदी शिफा। लंगड़े चलाए तू, मुर्दे जिलाए तू, देता तू जीवन नया। ओ लंगड़े चलाए तू, मुर्दे जिलाए तू, देता तू जीवन नया। बड़े बड़े काम करता है सामर्थी यीशु तेरा हाथ, बड़े बड़े काम करता है सामर्थी यीशु तेरा हाथ। खुदावंद तेरे छूने से बड़े बड़े काम होते हैं। खुदावंद तेरे छूने से बड़े बड़े काम होते हैं।
ହାଲେଲୁୟା। ପ୍ରଭୁଙ୍କର ମହିମା ହଉ। ତାଳି ମାରି ଧନ୍ୟବାଦ କରନ୍ତୁ ପରମେଶ୍ୱର। ଝିଅ, ଏଠିକୁ ଆସ। କ'ଣ ସାକ୍ଷ୍ୟ ଦେବ ବେଟା? କ'ଣ ହେଇଛି?
3 ବର୍ଷ ହେଲା ଗୋଡ଼ ବୋଲେ ମାଟି ପକେଇ ବସିଲେ ଜିମା ଦରଦ ହେଉଥିଲା।
3 ବର୍ଷ ହେଲା? 3 ବର୍ଷ ହେଲା। କ'ଣ ହେଲା?
ଏବେ ବସି ପାରୁଛି ଭଲ।
ଗୋଡ଼ ପକେଇ ବସି 3 ବର୍ଷ ବସି ପାରୁନୁ। ବସିଲ ଦେଖିଆ। ଏମିତି ବସି ପାରୁନଥିଲୁ 3 ବର୍ଷ। ଝିଅ, ଏବେ କିଛି ହଉନି। Hallelujah. God bless you. ପ୍ରଭୁ ଭଲ କଲେ।
ହଁ ସାର୍।
କ'ଣ ହେଲା ତମକୁ? ପ୍ରାର୍ଥନାରେ କ'ଣ ଫିଲ୍ ହେଲା? ପ୍ରାର୍ଥନା ହେଲା ବେଳକୁ କ'ଣ ହେଲା? କିଛି ଅନୁଭବ ହେଲା?
ହଁ, ମୋତେ ଟିକେ ଭଲ ଲାଗିଲା।
ଭଲ ଲାଗିଲା। ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଝିଅ, ତମେ କହିବ କିଛି? ହଁ, ଆଉ କ'ଣ ସାକ୍ଷ୍ୟ ଅଛି? ମୋର ଏ ଭଉଣୀ ଆସିଛି। ହଁ।
ଅଣ୍ଟା ବହୁତ ପେନ୍ ହେଉଥିଲା।
କେତେ ବର୍ଷ ହେଲାଣି ହଉଥିଲା?
ବହୁତ ବର୍ଷ ହେଲା।
ତଥାପି କେତେ ବର୍ଷ?
ହେଲା 6-7 ବର୍ଷ।
7 ବର୍ଷ ଅଣ୍ଟା ପେନ୍ ହଉଥିଲା। ଆଚ୍ଛା।
ଏବେ ତ ଠିଆ ହେଇ ନାଇଁ ପାରୁଥିଲି ଭଲସେ। ଏବେ ପ୍ରେୟର କଲା ବେଳେ ଠିଆ ହେଲି, ଭଲ ସୁସ୍ଥ ମିଳିଲା।
ଏବେ ପେନ୍ ନାହିଁ? ନଇଁକି ଦେଖିଲେ, ପୁରା ତଳକୁ ଛୁଅନ୍ତୁ। ଆଉ ପେନ୍ ନାହିଁ। 7 ବର୍ଷ, 7 ବର୍ଷ କଷ୍ଟ ଚାଲିଗଲା ନାଇଁ? କେମିତି କଷ୍ଟ କେମିତି ଆରମ୍ଭ ହେଲା?
Back pain.
Back pain. ଏବେ ବ୍ୟାକ୍ ପେନ୍ ଅଛି?
ହଁ, ଟିକେ, ବେଶୀ ନାହିଁ।
କୋଉଠି ପେନ୍ ହେଉଛି? ଟିକେ ବୁଲିଗଲ। ଏଇଠି ପେନ୍ ହେଉଛି। ଓକେ, ସେଠି ହାତ ରଖ। ହଁ, କୋ ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ, ତୁମେ ଏଇଠି ଅଛ, ମୋତେ ଛୁଇଁ ଦିଅ। ଯୀଶୁ ନାମରେ ଏ ପେନ୍କୁ ଧମକ ଦେଉଛି, ମୋ ଦେହରୁ ବାହାର ଯା, ଯୀଶୁଙ୍କ ନାମରେ, ଆମେନ୍। ନଇଁକି ଦେଖିଲ, ନଇଁକି ଦେଖ, ନଇଁ ଯାଅ।
ଦୁଇ ଗୋଡ଼ରେ ଭଲସେ ଠିଆ ହେଇ ନାଇଁ ପାରୁଥିଲି।
ଏବେ ପେନ୍ ଅଛି? ନାଇଁ, ଏବେ ଏଇଟା ବି ଚାଲିଗଲା। ଧନ୍ୟବାଦ। ମୁଁ ତ ଛୁଉନି।
ଆମ ବିଶ୍ୱାସ ଆମକୁ ସୁସ୍ଥ କରୁଛି। ଯାଆନ୍ତୁ ବାପା, ଆସିଯାଆନ୍ତୁ। ଛାଡ଼ି ଦିଅନ୍ତୁ, ସେ ଚାଲିବାକୁ ଟିକେ ଦିଅନ୍ତୁ, ତାଙ୍କୁ ଚାଲିବାକୁ ଟିକେ ଦିଅନ୍ତୁ। हालेलुया। यीशु मसीह नहीं बदलता, नहीं बदलता, नहीं बदल। ହଁ, କ'ଣ ହେଇଥିଲା ବାବା ତମର?
ଲିଭର ପ୍ରୋବ୍ଲେମ୍ ହେଇଥିଲା ଆଜ୍ଞା।
ହଁ, ଏଠି କ'ଣ ହେଲା ପ୍ରାର୍ଥନାରେ ଆଜି?
ସୁସ୍ଥ ହେଇଛୁ।
କେମିତି ଜାଣିଲ କ'ଣ ହେଲା ତମର?
ପୁରା ବଡି ପୁରା ଥରଥରେ।
ବଡି ଥରିଲା, ହଁ।
ଏଟା ଚଢ଼ିଗଲା।
ହଁ, ଏବେ ମାନେ ସେ ଲିଭର ପ୍ରୋବ୍ଲେମରେ କ'ଣ କଷ୍ଟ ହଉଥିଲା ତମକୁ?
ଏଟା ଜଣ୍ଡିସ୍ ଦି ମୂଳି ଚେରି ଖାଉଥିଲୁ। ଏଟା ରସ ଲିଭର ଦି ଧରିଦେଲା। ଏଟା ଛାଡ଼ିଦେଲା। ଆଉ ଟିକେ ମଗିର ଅଛି, ଔଷଧ ଖାଉ ବୋଲିକରି।
ଆଜି ଏଠି ଆସି କ'ଣ ହେଲା?
ସେ କୋମାରେ ମଧ୍ୟ ଥିଲେ।
4 ଦିନ କୋମାରେ ଥିଲେ ଇଏ। ଇଏ 4 ଦିନ କୋମାରେ ଥିଲେ। ଓ ଗଡ୍, ଆଚ୍ଛା।
ସେ ସୁସ୍ଥତା ପାଇଲେ। ଡକ୍ଟର କହିଲା ଲିଭର ଟ୍ରାନ୍ସପ୍ଲାଣ୍ଟ ଦରକାର, ଯେନ୍ଟାକି କଷ୍ଟ
ଏଛିନି ଦରକାର ନାଇଁ ପଡ଼ିଲା ଆଜ୍ଞା।
କାଲି ବି ସେମାନେ କଟକ ହସ୍ପିଟାଲ ଯାଇକିରି ଫେରିକିରି ଆସିଛନ୍ତି, ଯେମିତି ହେଲେ ଯେକୌଣସି ରୀତିରେ ମିଟିଂରେ ଆମେ ଆଟେଣ୍ଡ କରୁ ବୋଲିକି।
ଏବେ କ'ଣ ଏଠି ଆସିକି ଦେହ ଥରିଲା? କ'ଣ ଲାଗିଲା? ପ୍ରଭୁ ଛୁଇଁଲେ ଆସିକି? କେହି ଛୁଇଁ ନାହାନ୍ତି, ଏବେ ପୁରା ଫ୍ରି ଲାଗୁଛି। ତାଳି ମାରି ଧନ୍ୟବାଦ କରନ୍ତୁ। ମାଇ ଗଡ୍, କୋମାରୁ ଉଠିକି ଆସିଛି ଏ ଝିଅ, କୋମାରୁ ଉଠିକି ଆସିଛି। ତମ ନାଁ କ'ଣ ଝିଅ?
ସୁଭାଷିନୀ।
ସୁଭାଷିନୀ। ଆଉ ଟିକେ ଚେଞ୍ଜ କଲେ ସୌଭାଗିନୀ ହେଲେ ମୋ ମା ନାଁ ହେଇଥାନ୍ତା। ହାଲେଲୁୟା। ପ୍ରଭୁ ଆଶୀର୍ବାଦ କରନ୍ତୁ। କିଏ ଭଲ କଲେ ବାବା?
ଯୀଶୁ ବାପା।
ହଁ, ତାଳି ମାରି ଧନ୍ୟବାଦ ଦିଅନ୍ତୁ। Praise the Lord. Wonderful, wonderful. Hallelujah, hallelujah. Thank you Jesus. ଆଣ୍ଠୁ ପେନ୍ ଯେଉଁମାନଙ୍କର ଅଛି,
ଯେଉଁମାନେ ସୁସ୍ଥତା ପାଇଛନ୍ତି,
ଯେଉଁମାନେ ଆଣ୍ଠୁରେ ଯନ୍ତ୍ରଣା,
ଯେଉଁମାନେ ସୁସ୍ଥତା ପାଇଛନ୍ତି ସେ ସାକ୍ଷ୍ୟ ଦେବା ପାଇଁ କେବଳ ଆସିବେ।
ଆଉ ଯେଉଁମାନଙ୍କର ଆଣ୍ଠୁ ପେନ୍ ଅଛି, ପ୍ରାର୍ଥନା ଚାହୁଁଛନ୍ତି, ସେମାନେ ବି ଆସିପାରିବେ।
ఎవరైతే కాళ్ళు నొప్పులతో ఉన్నారో వారు ప్రార్థన, స్వస్థత పొందిన వారు, అదే రీతిలో ప్రార్థన అవసరత కోరిన వారు కూడా రాగలుగుతారు ఇక్కడికి.
ଛାତି ପେନ୍ କି ଯୋଉଠି ଯନ୍ତ୍ରଣା ଅଛି, ଆପଣ ଆସିପାରିବେ। ଏବେ ପ୍ରେୟାର କରିବା।
చెస్ట్ పెయిన్ ఉన్న వారు కూడా ఇక్కడికి రాగలుగుతారు.
ଯେଉଁମାନଙ୍କ ଦେହର ଅସୁସ୍ଥତା ଅଛି, ଉପରକୁ ଆସିଯାଆନ୍ତୁ।
బలహీనత కలిగిన వారు ఈ స్టేజ్ మీదకి రాగలుగుతారు. దేవుడు వారి పక్షాన కార్యాలు చేయబోతున్నాడు.
ଏ ଭଉଣୀର କ'ଣ ହେଇଛି?
మైండ్ ଟିକେ ଅପସେଟ୍ ଅଛି।
ହଁ?
ମାଇଣ୍ଡ ଟିକେ ଅପସେଟ୍ అయితే ବିହା କରିଦେଇଥିଲେ, ତାকে ଛୁଆ ବି ଟିକେ ପ୍ରୋବ୍ଲେମ୍।
ଆ ଆ ଆ ଆ ଆ ଆ
ଠିକ ସେ କଥା କହିପାରେ। ଆଖି ବୁଜିଦିଅ। ହଁ।
ମା, ମାମା, ମା।
ମା।
ମା, ମା।
ମା।
ବାପା।
ବାପା।
Hallelujah.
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 Hallelujah. Hallelujah.
ମାମା।
ମାମା।
ବାବା।
ବାପା।
ଯୀଶୁ।
ଯୀଶୁ।
ଯା, ଆହୁରି ବଢିଯିବ, ଯା। God bless you.
Hallelujah.
Hello.
Hello.
ଯୀଶୁ।
ଯୀଶୁ, ହାଲେଲୁୟା, ଯୀଶୁ।
ତାଳି ମାରି ଧନ୍ୟବାଦ କର।
ହାଲେଲୁୟା। ସାକ୍ଷ୍ୟ କହିଦିଅ।
କେବେଠୁ ହଉଥିଲା ଏମିତି? କେବେଠୁ ହଉଥିଲା?
ସାର୍, ମୋର ତ ଛୋଟବେଳରୁ ଏମିତି ହିଁ ପ୍ରୋବ୍ଲେମ୍ ହେଉଥିଲା। ତାପରେ ପୂଜ ବି ବାହାରୁଥିଲା। ଡକ୍ଟର ମେଡ଼ିକାଲରେ ଦେଖେଇଥିଲି।
ଏଇଠିକି ଆସ, ଏଇଠିକି ଆସ।
ମେଡ଼ିକାଲରେ ଦେଖେଇଥିଲି ଯେ ଡକ୍ଟର କହିଥିଲେ କି କବିତା ଖରାଜ ସମ୍ବଲପୁର।
କାନ ଖରାପ ଲୋକକୁ ଫୁସଫୁସ କଲେ ଶୁଭୁଛି।
ହାଲେଲୁୟା, ଜୟ ଯୀଶୁ। 1, 2, 3। ହାଲେଲୁୟା।
ଯାଅ, ତୁମେ ସୁସ୍ଥ ହେଇଗଲ। Praise the Lord. ଇଏ ଜନ୍ମରୁ ତାଙ୍କର ପ୍ରୋବ୍ଲେମ ହଉଥିଲା। ଆସ ଝିଅ, ଝିଅ ଆସିଲୁ ଟିକେ। କଣ ହଉଥିଲା ବାପା, ଆଉଥରେ କହିଥିଲ?
ମୋତେ ଠିକରେ କାନରେ ଶୁଭା ଯାଉନଥିଲା ଜନ୍ମରୁ ସାର୍।
କଣ ହୁଏ?
କାନରୁ ପୂଜ ବାହାରୁଥିଲା, ତା ସହିତ ବ୍ଲଡ଼ ବି ଟିକେ ଟିକେ ବାହାରୁଥିଲା। ତ ଡକ୍ଟରକୁ ମଧ୍ୟ ଦେଖେଇଥିଲି ଯେ ଡକ୍ଟର କହିଲେ ଅପରେସନ୍ କରିବା ପାଇଁ ପଡ଼ିବ। ତ ସେ ଡେଟ୍ ମଧ୍ୟ ଦେଇଥିଲେ ଡିସେମ୍ବର 10 ତାରିଖ ଦିନ ଚେକଅପ୍ କରିବା ପାଇଁ। ତ ଡେଟ୍ଟା ଦେଇଥିଲେ, କିନ୍ତୁ ମୁଁ ଆଜି ପ୍ରଭୁଙ୍କ ଦ୍ୱାରା ମେସେଜ କରୁଛି ଯେ ମୁଁ ସୁସ୍ଥତା ଲାଭ ପାଇଛି ବୋଲି। ମୋର ବିଶ୍ୱାସ ଦ୍ୱାରା ମୁଁ ଆଜି ସୁସ୍ଥ ପାଇଛି ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା। ତ ପ୍ରଭୁଙ୍କୁ ମୁଁ ପ୍ରଥମରେ ଧନ୍ୟବାଦ ଦେଉଛି।
ମୁଁ ଆଉ ଗୋଟେ ପ୍ରଫେସି କରୁଛି, ତମର ବହୁତ ଜଲ୍ଦି ମ୍ୟାରେଜ ହେବାକୁ ଯାଉଛି। God bless you.
Hallelujah.
କ'ଣ ହେଇଛି ବା?
ଛୋଟରୁ।
ଦିଅ। କେହି ଜାଣନ୍ତୁନି ପ୍ରେୟାର।
ସମସ୍ତେ ଟିକେ ଅପେକ୍ଷା ରେ ରୁହନ୍ତୁ। ପ୍ରଭୁଙ୍କ ଦାସ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ।
ଏବେ ଦେଖିବ ଚାରିଆଡ଼କୁ ହେଲା। ହଁ, ବିଶ୍ୱାସ ଅଛି, ସବୁ କ୍ଲିୟର ଦିଶିବ। ହଁ।
ଲିଙ୍ଗରାଜ ଭାଇ, ତାଙ୍କୁ ଲାଇଟଟା ଦେବେ।
ଦେଖ ବର୍ତ୍ତମାନ।
ଶ୍ରୀକାନ୍ତ ଭାଇକୁ ଲାଇଟ୍ ଦେବେ।
ହଁ, କ୍ଲିୟର ଦିଶୁଛି?
ଲାଇଟ୍ ଦିଅନ୍ତୁ, ଦିଶୁନି।
ମାଇକ୍ରୋଫୋନ।
Hello, 1, 2, 3, hallelujah.
ଯା, ପ୍ରଭୁ ତାର ଆଖି ଭଲ କରିଦେଲେ। ଏଇଟା କେତେ? Hallelujah. God bless you, God bless you. କିଏ ଭଲ କଲେ ବାପା?
ପ୍ରଭୁ ଈଶ୍ୱର ଯୀଶୁ।
ମନେ ରଖ, ମୁଁ ହାତ ରଖିବା ପୂର୍ବରୁ ସେ ହାତ ରଖିଦେଇଛନ୍ତି।
ହାଲେଲୁୟା।
ମୁଁ କାନ ଛୁଇଁବା ପୂର୍ବରୁ ସେ କାନ ଛୁଇଁଛନ୍ତି। ତାହେଲେ ଭଲ ହେଇଛ, ମୋ ଦ୍ୱାରା ନେଇ ଯା ବେଟା ଯା। God bless you. ଆମେ କିଛି କରିପାରିବୁନି, ତାହେଲେ ତ ସବୁ ପୁରା ହସ୍ପିଟାଲ ଆମେ ଖାଲି କରିଦେବୁ। ନାଇଁ ନାଇଁ, ତାଙ୍କ ଗୌରବ। ଝିଅ, କ'ଣ ହେଇଛି?
ଆଣ୍ଠୁ ବଥା ହେଉଛି ଆଉ ମୁଣ୍ଡ ବଥା।
କେବେଠୁ ହେଉଛି ବେଟା?
ବର୍ଷେ ହେଲା।
ତମ ବିଶ୍ୱାସ ଅଛି ଭଲ ହବ?
ହଁ।
କୋଉ କୁହ, ଡାହାଣ ଆଣ୍ଠୁ ବହୁତ କାଟେ ନା? ଛିଡ଼ା ବେଟା, ହଁ, ପ୍ରାର୍ଥନା କର।
ୟେସ୍।
ଏଠି ପ୍ରଭୁ ଅଛନ୍ତି ନା? ହଁ, କୁହ, ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ, ମୁଁ ବିଶ୍ୱାସ କରୁଛି।
ପ୍ରଭୁ ଯୀଶୁ, ମୁଁ ବିଶ୍ୱାସ କରୁଛି।
ତୁମେ ଏଇଠି ଅଛ।
ତମେ ଏଇଠି ଅଛ।
ତୁମେ ମୋର ରୋଗ ପାଇଁ
ତମେ ମୋର ରୋଗ ପାଇଁ ମାଡ଼ ଖାଇଲ।
ମାଡ଼ ଖାଇଲ। ମୋର ସୁସ୍ଥତା ପାଇଁ ମୂଲ୍ୟ ଦେଇଛ।
ମୋର ସୁସ୍ଥତା ପାଇଁ ମୂଲ୍ୟ ଦେଇଛ।
ତୁମ ପ୍ରହାରରେ ମୁଁ ସୁସ୍ଥ ହେଇଛି।
ତୁମ ପ୍ରହାରରେ ମୁଁ ସୁସ୍ଥ ହେଇଛି।
ଯୀଶୁ ନାମରେ ମୁଁ ମୋର ସୁସ୍ଥତା ଗ୍ରହଣ କରୁଛି।
ଯୀଶୁ ନାମରେ ମୋର ସୁସ୍ଥତା ଗ୍ରହଣ କରୁଛି।
ବର୍ତ୍ତମାନ ତୁମେ ଏଠି ଅଛ ବୋଲି ମୁଁ ଜାଣେ।
ବର୍ତ୍ତମାନ ତମେ ଏଠି ଅଛ ବୋଲି ମୁଁ ଜାଣେ।
ମୁଁ ଧମକ ଦଉଛି।
ମୁଁ ଧମକ ଦଉଛି।
ମୋର ଆଣ୍ଠୁର ରୋଗ, ଆଣ୍ଠୁର ଯନ୍ତ୍ରଣା, ଯୀଶୁ ନାମରେ ବାହାରି ଯା।
ମୋର ଆଣ୍ଠୁର ରୋଗ, ଆଣ୍ଠୁର ଯନ୍ତ୍ରଣା ଯୀଶୁ ନାମରେ ବାହାରି ଯା।
ଯୀଶୁ ନାମରେ ବାହାରି ଯା।
ଯୀଶୁ ନାମରେ ବାହାରି ମୁଁ ଗେଟ୍ ଆଉଟ୍ କରୁଛି।
ମୁଁ ତାକୁ ଗେଟ୍ ଆଉଟ୍ କରୁଛି। ମୋର ଆଣ୍ଠୁରେ ମୋ ବଳ ଆସୁ।
ମୋ ଆଣ୍ଠୁରେ ତମର ବଳ ଆସୁ।
ପୁନରୁତ୍ଥାନ ଶକ୍ତି ଆସୁ।
ପୁନରୁତ୍ଥାନ ଶକ୍ତି ଆସୁ।
ମୋ ଶରୀରର କଷ୍ଟ, ମୁଣ୍ଡ ବ୍ୟଥା, ସବୁ ଚାଲିଯା ଯୀଶୁ ନାମରେ।
ମୋର ଶରୀରର କଷ୍ଟ, ମୁଣ୍ଡ ବ୍ୟଥା ସବୁ ଆଉ କେବେ ଆସିବନି।
ଆଉ କେବେ ଆସିବନି। ଯୀଶୁଙ୍କ ନାମରେ।
ଯୀଶୁଙ୍କ ନାମରେ।
ଆମେନ୍। ଗୋଡ଼ ଉଠାଅ। ତଳେ ବସ। ଉଠିଲ? କଷ୍ଟ ହଉଛି?
ନାଇଁ।
ଏବେ ପୁରା ପେନ୍ ଥିଲା?
ଛାଡ଼ିଗଲା।
ଛାଡ଼ିଗଲା। ତାଳି ମାରି ଧନ୍ୟବାଦ। ଆଉ କ'ଣ ହଉଥିଲା ତା ସାଙ୍ଗରେ? ମୁଣ୍ଡ ବିନ୍ଧୁଛି?
ନାଇଁ।
ମୁଣ୍ଡ ବି ବିନ୍ଧୁଛି। ଯା, ପ୍ରଭୁ ଧନ୍ୟବାଦ। ପ୍ରଭୁ କିଏ ସୁସ୍ଥ କଲେ? ତମେ ମୁଖରେ ସ୍ୱୀକାର କଲ, ପ୍ରଭୁ ତୁମେ ମୋର କଷ୍ଟ ପାଇଁ ଯନ୍ତ୍ରଣା ନେଇଛ, ବାସ୍। ସେଠି କିଏ ଶୁଣିଲେ ଛିଡ଼ା ହେଇକି? ଯୀଶୁ। ଯା, ପ୍ରଭୁ ଆଶୀର୍ବାଦ କରୁ। ଯା ଯା, ପ୍ରଭୁ ଆଉ କିଛି ଚାହାନ୍ତିନି, ତମର ବିଶ୍ୱାସରେ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ମାର କ'ଣ ହେଇଛି? ଓ ବେଟା, ଆଁ କରେ। ତମ ନାଁ କ'ଣ? ନାଁ କ'ଣ? କ'ଣ ନା ଝିଅ? କ'ଣ ନା ଝିଅ? ହଁ ହଁ, ଠିକ ଅଛି। ଜୋର କରି ପଚାରୁନି ମୁଁ, ପୋଲିସ ପଚାରିଲା ଭଳିଆ।
କେବେଠୁ ଅଛି? 4 ବର୍ଷ। ହଁ, ଆଁ କର, ଛାଡ଼ିଦିଅ। ଅଣ୍ଟାରେ ହାତ ଦିଅ। କୁହ, ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ, ତୁମେ ଏଠି ଅଛ, ମତେ ଦୟା କର।
ଆଚ୍ଛା, ମୋତେ ଦୟା କର। ହାଲେଲୁୟା, ହାଲେଲୁୟା।
ଯା ବୁଲ ଏଠି, ଆସ ଏଠି, ଚାଲ ଚାଲ ଚାଲ, ଜୋର ଚାଲ, ବଢିଆ କି ଚାଲ, ଏକଦମ ବଢିଆ କି ଚାଲ ଚାଲ, ଭଲ ଚାଲ, ଶୀଘ୍ର ଶୀଘ୍ର ଚାଲ। ମତେ ଅନାଅ। କାଟୁଛି? କାଟୁନି? ହଁ, ପ୍ରଭୁ ଅଣ୍ଟା କଷ୍ଟରେ ଚାଲିଯାଉ। ନଇଁ ଯାଅ, ନଇଁ ଯାଅ, ସିଧା ହୁଅ, ନଇଁ ଯାଅ, ସିଧା ହୁଅ, ନଇଁ ଯାଅ। ଇଆଡ଼େ ଦେଖ, କଷ୍ଟ ହଉଛି?
ନାଇଁ ହେବା।
ହଉ, କଣ ହେଇଛି? ହଁ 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 ହଁ। ଦେଖି ନଇଲୁ ନ। ତୁ ସିଧା ନଇଁ ଯା, ନ ନ, ସିଧା ଯା, ସିଧା। ଆଉ ତ ନେଇ ଯା। କାଟୁଛି ଆଉ?
ଯୀଶୁ ବାବା ଭଲ କରୁଛନ୍।
ଆଁ କରେ ବଡ଼ ଆଁ। Come on! Mighty name of Jesus. ଛାଡ଼ିଦେ। In the name of Jesus. Mighty name of Jesus Christ. Mighty name of Jesus Christ. ନିଶ୍ୱାସ ନେଲ ଜୋରେ ଲାଗୁଛି?
ନା।
ଯା, ହାଲେଲୁୟା। ମୁଣ୍ଡ ବିନ୍ଧୁଛି ଆଉ?
ନା।
10 ବର୍ଷରୁ ମୁକ୍ତ ହେଇଗଲ। ତାଳି ମାରି ଧନ୍ୟବାଦ ଦିଅନ୍ତୁ। 10 ବର୍ଷର ପେନ୍ ପ୍ରଭୁ ନେଇ ସାରିଛନ୍ତି।
ହାଲେଲୁୟା।
ମାଇକ୍ରୋଫୋନ ଧରି କହିଦିଅ।
ମୋର 10 ବର୍ଷ ହେଲା ଛାତି ପେନ୍ ହଉଥିଲା, ଏବେ ବର୍ତ୍ତମାନ ହଉନି। ଆଉ ଫିର ଅଧା କପାଳ ବଥା ହଉଥିଲା, ସେଟା ବି ପେନ୍ ହଉନି।
କିଏ ଭଲ କଲେ?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ତାଳି ମାରି ଧନ୍ୟବାଦ କର। ହାଲେଲୁୟା। ଯା ବେଟା ଯା। ହଁ, ଏଇଠିକି ଆସ। ଆ କର। Come on! Back! Name of Jesus Christ. Name of Jesus Christ. Be healed. Mighty name of Jesus Christ. ଉଠନ୍ତୁ, ଉଠନ୍ତୁ। କଣ କହିବେ? ଏମିତି କରିବେ?
లేకండి.
ହଁ?
లేకండి, లేకండి.
లేకండి, లేకండి। ଛିଡ଼ା ହେଇଯାଇ।
నిలబడండి, నిలబడండి.
నిలబడండి। ନଇଁକି ଦେଖ।
వంగి చూడండి. ఇంకోసారి.
ହଁ?
ఇంకోసారి ఎలాగుంది? ఇప్పుడు ఎలాగుంది? କମିଛି বলছি।
କୁହନ୍ତୁ, ସେ ମନୋନୀତା ପ୍ରଭୁଙ୍କର।
ପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି ବହୁତ ଛୋଟବେଳୁ, ଆଉ ଆଗକୁ ମଧ୍ୟ ପ୍ରଭୁ ତାଙ୍କୁ ସାକ୍ଷୀ କରିବେ।
దేవుడు అనేక సమయాల్లో మీకు దర్శనాలు ఇచ్చారు. రాబోయే రోజులు కూడా గొప్ప దర్శనాలు దేవుడు మీకు ఇవ్వబోతున్నాడు.
ମୁଣ୍ଡର ଚିନ୍ତା କାଢି ଦିଅନ୍ତୁ।
బుర్రలో ఉన్న టెన్షన్ తీసేసుకోమంటున్నారు.
You are healed In the name of Jesus.
Hallelujah. యేసుక్రీస్తు నామములో మీరు స్వస్థపరచబడి ఉన్నారు.
ଭଉଣୀ।
Yeah.
ଆସ ମୋ ପାଖକୁ।
ଯୋଉ କୋମାରେ ଯୋଉ ଝିଅ ଥିଲା ତାଙ୍କ ମା ଇଏ।
ହଁ, ଆ କର, ଆ କର। Mighty name of Jesus. Healed in the name of Jesus.
Hallelujah.
Mighty name of Jesus.
Hallelujah.
Mighty name of Jesus. Healed. Free in the name of Jesus. You demon, come out. Name of Jesus. ଉଠନ୍ତୁ।
లేకండి.
ଯାଆନ୍ତୁ। ପେଟ ଟିକେ ଚିପିଲେ।
కడుపు కడుపు నొప్పి చేసుకోండి.
ପେଟ ଚିପନ୍ତୁ। ଜୋର ଚିପନ୍ତୁ, ଜୋର ଚିପନ୍ତୁ।
గట్టి నొక్కి.
ପେଟ କଟୁନି। ଆଉ ମୁଣ୍ଡ, ଗୋଡ଼, କୋଉ ଗୋଡ଼? ଚାଲନ୍ତୁ। ସର୍ଜରୀ ହେଇଥିଲା ଆଙ୍କର ଅଣ୍ଟାରୁ। ଚାଲ ଚାଲ।
పట్టుకో.
ପେନ୍ ଲାଗୁଛି? ହଁ, ପେନ୍ ଲାଗୁନି। ସର୍ଜରୀ ପେନ୍ ଚାଲିଗଲା। ପ୍ରେଜ୍ ଦ ଲର୍ଡ। ଓ ହାଲେଲୁୟା। ହଁ, କେତେ ବର୍ଷ ହେଲା ପେନ୍ ଥିଲା ଭଉଣୀ?
8-9 ବର୍ଷ।
8-9 ବର୍ଷ। ସର୍ଜରୀ କି ସର୍ଜରୀ ହେଇଥିଲା?
ପିଠିର ସର୍ଜରୀ।
Spinal Spinal cord.
ପିଠିର surgery. Spinal cord surgery. 9 ବର୍ଷ ପେନ୍ ଥିଲା। ଚାଲନ୍ତୁ। ମାଇ ଜିସସ୍, ମାଇ ଜିସସ୍। ଦେଖନ୍ତୁ, ଚେକ୍ କରନ୍ତୁ, ନଇଁକି ସବୁ କରିକି ଚେକ୍ କରନ୍ତୁ।
చెక్ చేసుకో.
ସବୁ ଚେକ୍ କରନ୍ତୁ, କୋଉଟା କରିପାରୁନଥିଲେ କରନ୍ତୁ ଭଉଣୀ।
ఒంగోని.
ହଁ, ଟାଣୁଥିଲା। ଏମିତି କରନ୍ତୁ।
ఒంగోని. ఒడియా ବସ.
ହଁ, ଆଉ ଟାଣୁନି?
ଟିକେ କମ।
କମିଛି। ହଁ, ଆସନ୍ତୁ, ଏଠିକି ଆସନ୍ତୁ। ଏ ହାତକୁ ଦେଖନ୍ତୁ।
ఇలా చెయ్యి చూడండి.
ଏଠିକି ଆସନ୍ତୁ, ଏଠିକି ଆସନ୍ତୁ, ଏ ହାତକୁ ଦେଖନ୍ତୁ। ୟାର ହାତକୁ ଅନାନ୍ତୁ। ହଁ। Touch! Name of Jesus Christ. Healed. Be healed in the name of Jesus. I command the pain go in the name of Jesus. It was a grip. Come out right now. Mighty name of Jesus. You are healed. In the name of Jesus. In the name of Jesus.
యేసుక్రీస్తు నామములో మీరు స్వస్థపరచబడి
Healed.
Hallelujah.
Thank you. Thank you. Thank you. Thank you. Thank you. Thank you, Jesus, for the healing power of God.
Yes.
Whole body be fire of Holy Ghost. Be delivered.
స్వస్థత
Free.
స్వస్థత విడుదల పొందుకోండి యేసు నామములో.
In the name of Jesus Christ of Nazareth.
యేసు నామములో విడుదల పొందుకోండి.
ଯୀଶୁ ସୁସ୍ଥ କଲେ
యేసుక్రీస్తు స్వస్థపరిచారు.
ପରମାନେଣ୍ଟଲି ସୁସ୍ଥ ହବ।
స్వస్థత సంపూర్ణతగా స్వస్థత పొందుకుంటారు.
ହାଲେଲୁୟା।
హల్లెలూయా.
ଉଠନ୍ତୁ ଭଉଣୀ।
లేకండి.
ମୁହଁରେ କୁହନ୍ତୁ, ମୁଁ ସୁସ୍ଥ ହେଇସାରିଲି ପ୍ରଭୁ।
నేను స్వస్థపరచబడ్డాను.
ମୁଁ ସୁସ୍ଥ ହେଇସାରିଛି। ଧନ୍ୟବାଦ। ଦେଖନ୍ତୁ, ବେଣ୍ଡ କରନ୍ତୁ ନିଜକୁ। ଯୋଉଟା କରୁନଥିଲେ କରନ୍ତୁ, କରନ୍ତୁ, କରନ୍ତୁ।
చూసుకోండి, చెక్ చేసుకోండి.
Thank you.
ଚାଲିଗଲା।
Hallelujah.
Hallelujah.
Hallelujah. 9 ବର୍ଷ ସର୍ଜରୀ, ବ୍ୟାକବୋନ୍ ସର୍ଜରୀ କିଏ ଭଲ କଲେ?
ପ୍ରଭୁ।
The Lord. କଣ ଆପଣଙ୍କ ନାଁ?
ଏଲିଜାବେଥ ରାନୀ।
ଏଲିଜାବେଥ ରାନୀ।
ମୋର ଅଣ୍ଟାର ପେନ୍ ହେଉଥିଲା ବହୁତ ବର୍ଷରୁ। ମୁଁ ସର୍ଜରୀ ପେସେଣ୍ଟ। ଏ ଅଣ୍ଟାର ସର୍ଜରୀ ହେଇଥିଲା ଆଜ୍ଞା। ହଁ, କେବେ କେବେ ଗୋଟେ ଅଣ୍ଟାର ଗୋଡ଼ଟା ପୁରା ଟାଣି ଦିଏ ଉପରକୁ। ମୁଇଁ ଏବେ ବସିଲା ବେଳେ ବି ଠିକ୍ କରି ବସି ନାଇଁ ପାରୁଥିଲି ପ୍ରଭୁଙ୍କର ବୋଲେ ମୋତେ ଠିକ୍ କର ପ୍ରଭୁ, ମୁଁ ଘରକୁ ଫେରିଲା ବେଳେ ମୁଁ ସୁସ୍ଥରେ ଫେରବାର ଅଛି ବୋଲିକି ମୁଁ ପ୍ରାର୍ଥନା କରିଥିଲି। ପ୍ରଭୁ ମୋତେ ସୁସ୍ଥ କରିଛନ୍, ଧନ୍ୟବାଦ ପ୍ରଭୁ।
Praise the Lord.
Hallelujah.
Hallelujah. କେତେ ବଡ଼ ବିଷୟ। Uterus problem, that is also healed.
Hallelujah.
Don't worry, that's also gone. ଚିପିକି ଦେଖନ୍ତୁ, ଚିପିକି ଦେଖନ୍ତୁ।
Hallelujah. కడుపు నొప్పి ఏమైనా ఉందో చెక్ చేసుకుంటున్నాను, అది కూడా దేవుడు స్వస్థ.
କିଛି ନାହିଁ।
హల్లెలూయా.
Uterus is also healed. Hallelujah.
హల్లెలూయా.
ପ୍ରଭୁ ପ୍ରେମ କରନ୍ତି।
దేవుడు ప్రేమించేవాడు.
మంచి దేవుడు.
మంచి దేవుడు, మన దేవుడు మంచి దేవుడు, గొప్ప దేవుడు.
ହାଲେଲୁୟା।
ସେ ସବୁ ସମୟରେ ଭୟରେ ରହୁଛନ୍ତି, କଣ ପଡ଼ିଯାଉଛି ବୋଲିକିରି।
ହଁ।
ଆଉ ଗୋଡ଼।
ହଁ। Be healed.
Hallelujah. Jesus, hallelujah. Hallelujah.
Come on. ଛାଡ଼। ଯା। କୋଉଠି କୋଉଠି ଆସୁଛନ୍ତି? ମୋହରି।
ଆ କରନ୍ତୁ। Hallelujah.
Mighty name of Jesus.
Hallelujah. Jesus.
Mighty name of Jesus.
Hallelujah. Hallelujah. Jesus, Jesus, Jesus. Hallelujah. ପ୍ରଭୁ ଧନ୍ୟବାଦ ଦଉଛୁ।
Command you to go. Leave her body.
Jesus.
Shrink right now in the name of Jesus. Shrink right now in the name of Jesus. 4 ମାସ ଲାଗିବ। Shrink କରିଦିଅ। ଛାଡ଼ ତାକୁ, ଛାଡ଼, ଇଆଡ଼େ ଆସ। ରୁମାଲକୁ ଛାଡ଼, କିଛି ଖରାପ ଦେଖାଯାଉନି।
କରୁଛ? କାଲି କେତେବେଳେ ହବ? ପକ୍କା? ତମେ ରାଉରକେଲା କେବେ ଯିବ? ଆଜି ଯିବ? କଣ ପୁଣି କାଲିକି ଏଠି?
ରାଜୀବ ଭାଇ ଆଉ ଜଣେ ଅଛନ୍ତି।
ତମେ ରାଉରକେଲା ପଳେଇବ? ରାଉରକେଲା
ରାଉରକେଲାରେ ଆମେ ଚାଲିଲୁ 9ଟା ଏଇଠି କହିଲେ ଏଠିକି ଆସିବେ।
ରାଉରକେଲା କୋଉଠି କଣ
ପ୍ରଭୁ ଯୀଶୁ ତୁମେ ମୁକ୍ତ କଲେ ମୁକ୍ତ ହେଇଯିବ।
Yes.
ତୁମେ ମୁକ୍ତ।
ତୁମେ ମୁକ୍ତ କର, ମୁକ୍ତ ହେଇଯିବ। Yes.
Jesus. Look here. I did not touch. It's anointing. ଛାଡ଼ିଦିଅ। Mighty name of Jesus Christ. You demon. You demon. Go! Go! Out! Mighty name of Jesus Christ. Never come back again. ନା କ'ଣ? Bilong. You are healed. Come on. Come. Name of Jesus Christ. Name of Jesus Christ. Come. ଉଠ।
ଦିଅ, ଜମ୍ପ କର। ଆଉ ଦରଜ ଅଛି? ଗଲା ଭାରି, କୁଆଡ଼େ ଗଲା? 10 ବର୍ଷ ଯନ୍ତ୍ରଣା ଥିଲା।
16 ବର୍ଷ।
16 ବର୍ଷ। ଗୋଟେ କାମ କର, ଓହ୍ଲାଅ ତଳକୁ, ତଳକୁ ଓହ୍ଲାଅ, ତଳକୁ ଓହ୍ଲିକି ଯାଅ, ସୁଟ୍ କର, ତଳକୁ ଓହ୍ଲି ଯାଅ। ହଁ, ଟିକେ ଘୁଞ୍ଚ ସେଟା, ଦୌଡ଼ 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 ଦୌଡ଼, ହ୍ୟାଲୋ, ଦୌଡ଼ ଦୌଡ଼ ଦୌଡ଼, ଜୋରେ ଜୋରେ ଦୌଡ଼େ, ଜୋରେ ଦୌଡ଼, ଏକଦମ ଦୌଡ଼ିକି ଆସ, କମ ଅନ୍, କମ, ଦୌଡ଼, run in the name of Jesus, name of Jesus Christ, ଦୌଡ଼ ଦୌଡ଼ ଦୌଡ଼। 15 ବର୍ଷ ଦୌଡ଼ି ନାହାନ୍ତି। Mighty name of Jesus Christ, mighty name of Jesus, ଦୌଡ଼ ଦୌଡ଼। Hallelujah, yes, praise God. ଆଉ ଦରଜ ହଉଛି ନାଇଁ? ହାଲେଲୁୟା, ହାଲେଲୁୟା। 15 ବର୍ଷ ତାଙ୍କ ବଡିରେ ପେନ୍ ରହୁଥିଲା, 15 ବର୍ଷ। Is free now. God bless you, God bless you.
Sir, 1.5 ବର୍ଷ ହେଉଛି, ମୋର ଦେହ ପୁରା ବହୁତ ୱିକନେସ୍ ହେଇଯାଉଛି, ପୁରା ଦୁର୍ବଳ ହେଇଯାଉଛି। ଆଉ ଡକ୍ଟର ବି କିଛି ରିପୋର୍ଟରେ ନର୍ମାଲ ବାହାରୁଛି, ଆଉ କେତେବେଳେ ବି ଭଲ
Good. Mighty name of Jesus Christ. Mighty name of Jesus Christ. Go. Go. Loose. Loose him. Name of Jesus Christ. You're going. You're going. Your body. This is body. Leave him. 1, 2, 3. Out. ଛାଡ଼ିଦିଅ। ଛାଡ଼ିଦିଅ। When the demon is coming out, don't hold him. In the mighty name of Jesus Christ. Come on. Out! In the name of Jesus. Mighty name of Jesus Christ. Come on. Come on. Come on in the name of Jesus. Name of Jesus Christ. କଣ ତମ ନାଁ? Come on in the name of Jesus. ଚାଲ। ନଇଁକି ଦେଖ, ଜମ୍ପ କର। ଗୋଡ଼ରୁ ହାତରୁ ସେ ପିତା ଗୁଡ଼ା କାଢ଼ିଦେବ ବେଟା, କିଛି ଦରକାର ନାହିଁ। ଆଉ ଦରଜ ଲାଗୁଛି? ଭଲ ଲାଗେ ଟିକେ, ଭଲ ଲାଗେ, ପୁରା ଭଲ ଲାଗିବ, ପୁରା ଭଲ ଲାଗିବ। ଯାଅ, ଚେକ୍ କରିକି ଆସ।
4-5 ବର୍ଷ ହେଲା ଇଟା କାମ କରିକି ଚେଷ୍ଟ, ଆଣ୍ଠୁ ଆଳୁ ସବୁ ହାତ କ'ଣ ପାଇଁ ଥରୁଛି ଜାଣିପାରୁନି, ବେଶୀ ଥରୁଛି ହାତ।
ବେଶୀ ଥରୁଛି?
ହଁ, ଚେଷ୍ଟ କାମ କରୁନି ବୋଲେ ବେଶୀ ପେନ୍ ହେଉଛି।
ଏଡ଼େ ଏଡ଼େ ନଖ ରଖିଛ ନା? କାଟିଦେବ। ହଁ, ଗୋଡ଼ ମୋଡ଼ି ହେଇଯିବ। ବିଶ୍ୱାସ କରୁଛ ବାପା, ପ୍ରଭୁ ଭଲ କରନ୍ତି। ଏଠିକି ଆସ। ସିଆଡ଼ୁ ବାହାରି ତମ ଭିତରେ ପଶିଯିବ। Mighty name of Jesus Christ. Come on. ଉଠ। ହାତ ସିଧା ରଖ। Straight. Straight in the name of Jesus. Heal in the name of Jesus Christ. Everything poisons come out of you. ତିନି ତାଲା ବିଲ୍ଡିଂ କାମ କରିଥିଲ? ଦି ତାଲା? ହଁ, ବହୁତ ଦିନ ପୁରୁଣା ଘର। ହଁ,
ଠିକ ଅଛି।
ସେ ଯୋଉ ଘର ତିଆରି ହଉଥିଲା, ସେ ଘର ଉପରେ ଯାଇ ଶୁଅ। ହଁ, ବାବୁ ସେଇଠୁ ଆଇଛନ୍ତି। ଆଉ ଡରନି, ଡରନି। ଦରଜ ଅଛି ଦେଖିଲ?
ପୁରା ବସିକି ଦେଖ। ଏବେ କିଛି ନାହିଁ, ଯା ସୁସ୍ଥ। କେତେ ବର୍ଷ ହେଲା ଏମିତି ହଉଥିଲା? 4-5 ବର୍ଷ। ଯା, ପ୍ରଭୁ ସୁସ୍ଥ ଦେଇଛନ୍ତି। କୁହ, କ'ଣ ସୁସ୍ଥ?
6-7 ବର୍ଷ ହେଇଗଲାଣି, ଫଟୋ ଥିଲା ହେଲେ ମୁଁ କେବେ ଡକ୍ଟର ପାଖକୁ ଯାଇନି। ମୁଁ ବିଶ୍ୱାସ କରୁଥିଲି କି ପ୍ରଭୁ ହିଁ ମୋତେ ସୁସ୍ଥ କରିବେ ବୋଲିକି। ଏଇଟା ଗୋଟେ 6-7 ବର୍ଷ ହେଇଗଲାଣି, ପ୍ରଭୁ ହିଁ ସୁସ୍ଥ କରିବେ ବୋଲି ରହିଥିଲି। ଆଜି ପର୍ଯ୍ୟନ୍ତ କିଛି ମଧ୍ୟ ଖାଇନି।
ଡକ୍ଟରକୁ ଦେଖେଇଛ?
ଡକ୍ଟରକୁ ଦେଖେଇଥିଲି ଯେ ତାଙ୍କେ ମେଡ଼ିସିନ ଦେଇଥିଲେ, ମେଡ଼ିସିନ ଦେବାରୁ ମୋତେ କିଛି ହେଲା ନାହିଁ। ଫିର୍ ବି ତାପରେ ସେଦିନଠୁ ମୁଁ ଛାଡ଼ିଦେଲି, ଆଉ ନାଇଁ ମେଡ଼ିସିନ ଖାଇବା ପାଇଁ ଗଲି ନାହିଁ।
କାହିଁକି?
ଯୀଶୁ ଖ୍ରୀଷ୍ଟ ହିଁ ମୋତେ ଭଲ କରିବ, ମୁଁ ଆଜି ପର୍ଯ୍ୟନ୍ତ ରହିଯାଇଛି।
ହଁ ବେଟା, ଯେ ଡାକ୍ତର ତା କାମ କରିବାକୁ ଦବନି। ପିଲା ହଉନି ବୋଲି ପ୍ରେଗନେଣ୍ଟ ଓମେନ୍ର ସିଜରିଆନ୍ କାଟୁଛି ନା ଡାକ୍ତର? କ୍ୟାନ୍ସର ହେଲେ ସେଟା ଅପରେସନ୍ ହେଉଛି ନା ନାହିଁ? ଡାକ୍ତରକୁ ତା କାମ କରିବାକୁ ଦବ। ହିଲିଂ ପ୍ରଭୁ ଦେବେ, ଏଟା ସେଟା ଭୁଲ କରିବନି, ହେଲା। ଛାଡ଼ିଦିଅ। ଡାକ୍ତର ପାଖକୁ ଯିବ। ଗୋଟେ ଅନ୍ଧତା ଆସେ ମଣିଷ। ବ୍ଲଡ ପ୍ରେସର ରୋଗୀକୁ ବ୍ଲଡ ପ୍ରେସର ଔଷଧ ଦେବନି, ତାର ପାରାଲିସିସ୍ ହେଇଯିବ, ହେଲା। ଭୁଲ ରଖିବନି, ପ୍ରଭୁ କରିବ ବୋଲି ମୁଁ ଜମା ଡାକ୍ତର ପାଖକୁ ଯିବି, ସେମିତି କରିବନି। ଭଲ ଡାକ୍ତର ଦ୍ୱାରା ମଧ୍ୟ ପ୍ରଭୁ ଭଲ କରିଦେବେ, ହେଲା।
Okay sir.
ହଁ।
Okay sir.
ଯାହା ସର୍ଜରୀ କରିଦବ, ପଳେଇବ, କିଛି କ୍ୟାନ୍ସର ବାହାରିବନି, ଯା। ଇଆଡ଼େ ଇଆଡ଼େ ଇଆଡ଼େ। ତମେ କହିବା ପୂର୍ବରୁ ପ୍ରଭୁ ଜାଣିଛନ୍ତି। ରାଗ ତମ ଶତ୍ରୁ।
కోపమే శత్రువు.
ରାଗିଲେ ଭୟଙ୍କର ରାଗ।
కోపం వస్తే భయంకరమైన కోపం.
କ୍ଷମା କର।
క్షమించే స్వభావం కావాలి.
ରାଗିଗଲେ ଆଉ ଗଲା, ସରିଗଲା। କ୍ଷମା କର।
క్షమించే స్వభావం మీ దగ్గర కోరుకుంటున్నాడు దేవుడు.
Come on. Do it. Mighty name of Jesus. Do it. Do it. Jesus. Do it. ଚାଲ, ଉଠ।
లేకండి.
ଉଠ, ଉଠି ଚାଲ।
పరిగెట్టండి.
ଚାଲ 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 ଚାଲ, ଉଠି ଚାଲ ଚାଲ।
నడండి నడండి.
ଇଆଡ଼େ ହାତ ଦିଅ, ଚାଲ।
నడమంటండి.
ଚାଲ, నడవండి నడవండి నడవండి. Come, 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 come. నడవండి. దేవుడు స్తోత్రం.
దేవునికి స్తోత్రం. చడిగలను వచ్చు. Jump left, right, left, right.
ଘରକୁ ଯିବେ, କ୍ଷମା କରିବେ।
ఇంటికి వెళ్ళి క్షమించాలి ఎవరినైనా సరే.
ରାଗ ନାହିଁ, ମୁଣ୍ଡରେ ରାଗ ରଖିବାର ନାହିଁ। ମୁଣ୍ଡରେ ରାଗ ରଖିବନି।
బుర్రలో కోపం ఉండకూడదు.
ହଁ।
ଯେମିତି ବେମାର ହେଇଥିଲି, ମାନେ 2 ବର୍ଷେ ଗୋଟେ ଖଟରୁ ଉଠି ପାରୁନଥିଲି। ଏ ହାତଟା ରହିଯାଇଛି ଆଉ ମୋର ମାଣ୍ଡିଟା ସେଇଟା ମୋର ଭଲ ହଉନି ସରି, ସେମିତି ରହିଯାଇଛି ସେଇଟା, ମାନେ ଖଟରେ ଯୋଉଟା।
ପ୍ରଭୁ ଭଲ କରିପାରିବେ।
ହଁ, ଭଲ କରିବେ।
ଅଛନ୍ତି ଏଠି? କିଏ ଅଛନ୍ତି? କିଏ ଅଛନ୍ତି ଏଠି? କିଏ?
ପ୍ରଭୁ ଅଛନ୍ତି।
ଓ ପ୍ରଭୁ
ଯୀଶୁ।
ଓ ପ୍ରଭୁ ଯୀଶୁ।
ହଁ, ପ୍ରଭୁ ଯୀଶୁ, ଯୀଶୁ ଏଇ ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି।
ଓ ମୋତେ ସୁସ୍ଥ କର।
ପ୍ରଭୁ, ମୋତେ ସୁସ୍ଥ କର ପ୍ରଭୁ।
ମୁଁ ବିଶ୍ୱାସ କରୁଛି।
ମୁଁ ବିଶ୍ୱାସ କରୁଛି ପ୍ରଭୁ, ମୋତେ ସୁସ୍ଥ କର ପ୍ରଭୁ।
ମୁଁ ସୁସ୍ଥତା ଗ୍ରହଣ କରୁଛି।
ମୁଁ ସୁସ୍ଥତା ଗ୍ରହଣ କରୁଛି ପ୍ରଭୁ।
ବର୍ତ୍ତମାନ।
ବର୍ତ୍ତମାନ।
ଯୀଶୁ ନାମରେ।
ଯୀଶୁ ନାମରେ।
ହାତ ଉଠାଅ, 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 ଉଠାଅ। ଯାହା କରିପାରୁନଥିଲ କର। ଧର। ଆରେ, ଏତେ ଟାଣ, ଆରେ ବାପରେ। ଧର, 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 ଧର। ବାପରେ, ସେପଟଟା ପୁରା ସୁସ୍ଥ କରିଦେଲେ ପ୍ରଭୁ।
ଭଲ ଲାଗୁଛି। ଆଉ ଏ ଭିତରେ ମାନେ ମୋର ମାଇଣ୍ଡ ଏଟା ସେଇଟା ମୋର ଇଏ ମୋର ଯେତେବେଳେ ଯେମିତି ବେମାର ହେଲି, ସେଇଠୁ ଆଉ ମୋର ଭଲ ହେଉନି ଯେମିତି ଏବେ 9 ବର୍ଷ କି 10 ବର୍ଷ ହେବ।
ଏବେ କେମିତି ଲାଗୁଛି?
ଏବେ ଭଲ ଲାଗୁଛି।
ତମେ ତ ଏତେ ଜୋରରେ ମତେ ଧରିଛ, ଆଉ ହାତ ଧରୁନି। ମୁଁ ତ ତମକୁ କିଛି କରିନି। କଣ ଲାଗିଲା ତମକୁ ଏଠି?
ଏଠି ପ୍ରଭୁ ଆସିଲେ କି ଏମିତି ଚାରିଆଡ଼େ ଟିକେ ଘୁରିଲେ।
ଘୁରିଲେ।
హల్లెలూయా, హల్లెలూయా. ప్రభుଙ୍କ ଉପସ୍ଥିତି ଏହି ସ୍ଥାନରେ ଅଛି। దేవుని సన్నిధి ఇక్కడ ఉన్నది.
ଯା।
హల్లెలూయా.
ରେ, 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 ମୁଁ ମଣିଷ, ମୁଁ ମଣିଷଟା, ତମ ମୁଁ ସମାନ, ତମେ ମୁଁ ସମାନ।
ମାନେ ଦେହ ନସିଥିଲା ନା, 13 ମାସ ହେଲା ମୁଁ ଭଲ ହେଇଗଲି ମୋର।
ଦେହ ସୁସ୍ଥ ଥିଲା 13 ମାସ।
ଝାଡ଼ା ପେସାବ ବନ୍ଦ ହେଇଯାଇଥିଲା। ମୋ ଝିଅମାନେ ଏଇଟା ନେଇଛନ୍ତି, ଜପିଲେ।
ପ୍ରଭୁଙ୍କୁ
ପ୍ରଭୁଙ୍କୁ ଡାକିଲେ, ପ୍ରାର୍ଥନା କଲେ, ଏତେ ବାଟ ଯେ ପ୍ରଭୁ ମୋର ବାପା ବନେଇ ହଉ ବୋଲିକରି ଗଲେ ତାଙ୍କର ଦୟାରୁ ପ୍ରଭୁଙ୍କ।
ବାପା ଏବେ କଣ ପ୍ରାର୍ଥନା ଚାହୁଁଛନ୍ତି?
ପ୍ରବେଶ
କଣ ମାଗୁଛ ପ୍ରାର୍ଥନା ଆଜି?
ପ୍ରାର୍ଥନା ବେଲେ ଆଖି ଟିକେ ଦିଶ ନାଇଁ ଦିଶବା ଆଉ ଆଣ୍ଠୁ।
ହାତ ରଖ, ଆଖିରେ ହାତ ରଖ। ହଁ। ବିଶ୍ୱାସ କରୁଛ ସୁସ୍ଥ ହବ? ତମେ ବିଶ୍ୱାସ କରୁଛ ସୁସ୍ଥ ହବ? ହଁ କର, ପାଟିରେ କୁହ।
ହଁ।
କୁହ, ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ ପବିତ୍ର।
ତୁମେ ତ ଏଇଠି ଅଛ, ତୁମେ ତ ଏଇଠି ଅଛ।
ମତେ ତ ଗୋଟେ
କୁହ, ପ୍ରଭୁ ତୁମେ ତ ଏଇଠି ଅଛ।
ପ୍ରଭୁ ଗୋଟେ ତୁମେ ତ ଏଇଠି ଅଛ।
ତୁମେ ତ ଏଇଠି ଅଛ। ମତେ ଦୟା କର।
ମତେ ଦୟା କର।
ମୋ ଆଖି ଖୋଲି ଦିଅ।
2000 ପାୱାର ଦିଶୁଛି ମତେ, ପୁରା ପାୱାର।
ହଉ। ଖୋଲି କୋଉ ଆଖି ଦିଶୁନଥିଲା? ଏଟା ବନ୍ଦ କର। କେତେ? ଏଟା, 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 ଏଟା ବନ୍ଦ କର। ଏଟା କେତେ? ଏଟା, ଏଟା, ଏଟା। ହଁ, ଯା। Praise the Lord. ଆଖି ଖୋଲିଗଲା।
Hallelujah.
ଏ ଆଖି ଦେଖ, ଏ ଆଖି ଦେଖ। Look at it. Look this is. It is cataract. ଆଖି ପ୍ରଭୁ ଖୋଲିଛନ୍ତି, ଦେଖ, ଲାଇଟ୍ ଦେଖନ୍ତୁ।
Hallelujah.
Already cataract is there.
Hallelujah.
କିଏ ଭଲ କରିଛନ୍ତି? ପ୍ରଭୁ ଯୀଶୁ। ବାସ୍, ସରିଲା, ସେତିକି। ଈଶ୍ୱର ଭଲ କରିଛନ୍ତି। ତାଳି ଧନ୍ୟବାଦ ଦିଅନ୍ତୁ, ଆଖି ଦିଶିଲା।
Hallelujah.
ଏଠି ରାତି 2ଟା ହେଇଯିବ ମୋର।
ଭରି ଯାଇଥିଲା। ବେଲେ ବର୍ଷେ ହେଲା ମୁଇଁ ବାପ୍ତିସ୍ମ ନେଲିନ, 1.5 ବର୍ଷ ହେଲାନ। ବର୍ଷେ ବାଦ କାଣା ହେଲା, ସେ ଗ୍ୟାସଟା ଏଇଟା ସବୁ କାନରୁ ଇ ପର୍ଯ୍ୟନ୍ତ ପୁରା ଛାଡ଼ିଗଲା ଗ୍ୟାସ୍। ଏକେ ସାଙ୍ଗେ ଗ୍ୟାସ୍ ସେଟା ପଲେଇଗଲା। ପଲେଇଗଲା ବେଲେ ମୋତେ ବହୁତ ଅସୁସ୍ଥ ଲାଗୁଛି। ଆର୍ ଏଛେନ୍ ଯେନ୍ ମୁଇଁ ରହିଲି ଇନୁ ତାର୍ ମାନେ ଏଇଟା ଛିରା।
ତମେ ବିଶ୍ୱାସ କରୁଛ? ତମ ବିଶ୍ୱାସ ପ୍ରଭୁ ଏଠି ଅଛନ୍ତି?
ହଁ, ଅଛନ୍ତି।
ବିଶ୍ୱାସ କରୁଛ? ହୃଦୟରେ ବିଶ୍ୱାସ କରୁଛ? ତମ ବିଶ୍ୱାସ ତାଙ୍କୁ ଦରକାର।
ହଁ, ଏଇଟା ଚଲୁଛି।
ପ୍ରଭୁ ଅଛନ୍ତି ଏଠି।
ଅଛନ୍ତି।
ସେ ସୁସ୍ଥ କରିପାରନ୍ତି। ଆଖି ବନ୍ଦ କରି କୁହନ୍ତୁ, ପ୍ରଭୁ, ତୁମେ ଏଠି ଅଛ, ମତେ ସୁସ୍ଥ କରିବା ପାଇଁ ମୁଁ ବିଶ୍ୱାସ କରୁଛି।
ପ୍ରଭୁ, ତୁମେ ଏଠି ଅଛ, ମୋତେ ସୁସ୍ଥ କରିବା ପାଇଁ ମୁଁ ବିଶ୍ୱାସ କରୁଛି।
ତୁମେ ମତେ ସୁସ୍ଥ କରିପାର।
ମୋତେ ତୁମେ ସୁସ୍ଥ କରିପାର।
ଦୟା କର।
ତୁମେ ମୋତେ ଦୟା କର।
ଆ କରନ୍ତୁ।
ମୋର ଏଇଟା ବି ଚଲୁନଥିଲା, ଆଉ ଷ୍ଟେଜ୍ ଉପରକେ ଚଢ଼ିକିରି ଆସିଲି ବେଲେ ମୋର
My God. Be healed in the name of Jesus. କ'ଣ କରିପାରୁନଥିଲ କର, କୋଉଟା ହେଇପାରୁନଥିଲା କର, ଯୋଉଟା କରିପାରୁନଥିଲ କଷ୍ଟ ହଉଥିଲା ସେଟା କର। ବସିପାରୁନଥିଲ, ଓ କେତେ ବର୍ଷ ହେଇଗଲା ବସିପାରୁନଥିଲ? ବସିପାରୁନଥିଲ, ବସିପାରୁଛ, ଚାଲ ତାଳି ମାରି ଧନ୍ୟବାଦ ଦିଅ। ଏବେ କୋଉଠି ପେନ୍ ଅଛି ଦେଖାଅ, କୋଉଠି ପେନ୍ ଅଛି? ପେନ୍ ନାହିଁ। କୋଉଠି ପେନ୍ ଅଛି? ପେନ୍ ଅଛି? ପେନ୍ ନାହିଁ। କୋଉଠି ପେନ୍ ଅଛି? କୋଉଠି ପେନ୍ ଅଛି? କୋଉଠି ପେନ୍ ଅଛି? ପେନ୍ କୋଉଠି? ଏଟା ହାତ ରଖ। କହ, ମୁଁ ଯୀଶୁଙ୍କ ନାମରେ ଏଇ ପେନ୍କୁ ଧମକ ଦଉଛି, ମୋ ଦେହରୁ ବାହାରିକି ଚାଲିଯା।
ଏଇ ପେନ୍କୁ ଧମକ ମୋ ଦେହରୁ ବାହାରି ଚାଲିଯା।
ଯୀଶୁଙ୍କ ନାମରେ।
ଯୀଶୁଙ୍କ ନାମରେ।
ବାହାରି ଯା।
ବାହାରି ଯା।
ବର୍ତ୍ତମାନ।
ବର୍ତ୍ତମାନ।
ଯୀଶୁ ନାମରେ।
ଯୀଶୁଙ୍କ ନାମରେ।
ସୁସ୍ଥତା ମୁଁ ଗ୍ରହଣ କରୁଛି।
ମୁଁ ସୁସ୍ଥତା ଗ୍ରହଣ କରୁଛି।
ବେଣ୍ଡ ହୁଅନ୍ତୁ। ସିଧା ହୁଅନ୍ତୁ। ବେଣ୍ଡ ହୁଅନ୍ତୁ। ସିଧା ହୁଅନ୍ତୁ। ବେଣ୍ଡ ହୁଅନ୍ତୁ। ସିଧା ହୁଅନ୍ତୁ। ବେଣ୍ଡ ହୁଅନ୍ତୁ। ସିଧା ହୁଅନ୍ତୁ।
ଭଲ ଲାଗୁଛି। ଭଲ ଲାଗୁଛି।
ପେନ୍ ନାହିଁ?
ନାଇଁ, କମିଗଲା।
କେତେ ବର୍ଷ ପେନ୍ ଥିଲା?
ବର୍ଷେ ପୁରା।
ସେ ଯୋଉ ନର୍ଭ କଟିଥିଲା, କ'ଣ ହେଇଥିଲା ସେ ନର୍ଭଟା?
ସେଟା ଏଇଠୁ ଛିର୍ ତାର ମାନେ ମଲକି ଯାଇଥିଲା, ଆଉ ପ୍ୟାପ୍ ବି କରୁଥିଲି, ସେଟା ଗ୍ୟାସ୍ ହେଇକରି ଏଇ ଛିର୍ଟା ଏଇଟା କାନ ପର୍ଯ୍ୟନ୍ତ ପୁରା ଗ୍ୟାସ୍ ଭରି ଯାଇଥିଲା।
ଏବେ ଆଉ ନାହିଁ?
ନାଇଁ।
ପୁରା ନାହିଁ?
ନାଇଁ।
ନାଇଁ। My God. Healed. କିଏ ଭଲ କଲେ?
ପ୍ରଭୁ ଯୀଶୁ।
ହଁ, ଏ ଗାଁ ଭିତରେ ଖାଲି ପ୍ରଭୁ ଯୀଶୁ ଚାଲୁଛନ୍ତି। Thank you.
Hallelujah.
ଯାଆନ୍ତୁ। ହଁ, ପ୍ରେଜ୍ ଦ ଲର୍ଡ କୁହନ୍ତୁ, ପ୍ରେଜ୍ ଜିସସ୍। ହଁ, କିଏ କହିଲେ ଡକ୍ଟର?
ହଁ।
କ'ଣ କହିଲେ?
ମାନେ ଦେଖିଥିଲି ବୋଲେ ସିଟି ସ୍କାନ୍ କରବାର୍ ଲାଗି କହିଥିଲେ, ବାକି ମୁଇଁ ନାଇଁ କରି ପ୍ରାର୍ଥନା କଲେ।
କାହିଁକି ସିଟି କର, ସବୁ ସ୍କାନ୍ ଫ୍ୟାନ୍ ଯାହା କରିବା କଥା ସେଟା କହିବ, ପ୍ରଭୁ ମୁଁ ସିଟି ସ୍କାନ୍ ପଇସା ତମ ମନ୍ଦିରରେ ଦିଏ, ସ୍କାନ୍ ଅଫରିଂ ସହିତ ପଇସା ଏଇଟା ଅଫରିଂ ହେଲା। Come on, come on, come on, come on. Mighty name of Jesus. ଉଠ ଯା, ଉଠ ଯା, ଉଠ।
ବିଶ୍ୱାସ ତମକୁ ଭଲ କରିସାରିଛି।
ହାଲେଲୁୟା।
କଣ ଲାଗୁଛି?
ଟିକେ କିଛି ଗୋଟେ ମାନେ ମୁଣ୍ଡ ବୁଲା ଲାଗେ, ମାନେ କିଛି ଗୋଟେ ଲାଗେ।
ସେଟା ସେ କିଛିଟା କଣ?
ଏକ୍ସପ୍ଲେନ୍ କରିହେବନି।
ହେଲା, କଣ ହେଲା? ତ ଥିଲା ଆଉ।
ହଁ, ଏବେ ଚେଞ୍ଜ ହେଲେ।
କିଛି ଅସୁବିଧା
ତାର ବାଇପାସ୍ ସେଇଟା ପାଇପ୍ ଲାଗିଛି। ଆଉ କୋମାରେ ବି ଆଗରୁ ଥିଲେ, ପାଞ୍ଚ ଛଅଟା ବେମାରୀ ଥିଲା, ବହୁତ ନର୍ସିଂ ମାନଙ୍କରେ ଲକ୍ଷ ଲକ୍ଷ ସାରିଛନ୍ତି।
ହଁ ବେଟା, ଆସ ଆସ। ଆମେ ବି ଜୀବନରେ କେତେ ଘର ଅଯୋଧ୍ୟା ବାବା, ଆମେ ବି ଜୀବନରେ କେତେ ଗାଳି ଦେଇଛୁ, କେତେ ଭାଇକୁ ବଞ୍ଚେଇ ଦିଅ ପରମେଶ୍ୱର, ସେ ତୁମ ପାଇଁ ବଞ୍ଚିବ। Mighty Father, in the name of Jesus, pray that your life flow from in the name of Jesus Christ. Child is leave. First God commanded to him. Mighty name of Jesus Christ. ବଞ୍ଚେଇଲେ ତୁମେ ଜୀବନ। ବଞ୍ଚିବେ, କିଛି ହବ।
ବହୁତ ବିଜନେସ୍ ବି ଆଗରୁ ଚାଲୁଥିଲା, ସବୁ ବନ୍ଦ ହେଇଯାଇଛି। ଏବେ ତାଙ୍କ ଘରେ ପ୍ରାର୍ଥନା କରୁଛୁ। ଆଗରୁ ସେ ହନୁମାନ ମନ୍ଦିର ସ୍ଥାପନା କରିଥିଲେ।
ସବୁ ଗୋଟେ ଲାଇନରେ ଅଛି।
ଆମେ ତାଙ୍କୁ କହିଲୁ ତ ସେ ଯଦି ବଞ୍ଚିଲେ ପ୍ରଭୁ ସେବା କରିବ
ଫୁଲ ସେବା କରିବେ।
ସେ ଭଲ ତାଙ୍କର ବହୁତ ବିଶ୍ୱାସ ହେଲା।
ବୋଲି ଆମେ ପ୍ରାର୍ଥନା କରୁ।
କାଲି ତାଙ୍କର ଅପରେସନ୍ ସାର୍।
କିଛି ଅସୁବିଧା ନାହିଁ। ଧର୍ମ ଯୋଉଟା ଥାଉ, ବିଶ୍ୱାସ ବଡ଼ ସବୁ। କଣ ଡରି ଯାଉଛନ୍ତି? କଣ ତାକୁ ଖ୍ରୀଷ୍ଟଙ୍କର କିଛି ନାହିଁ, ଜଷ୍ଟ ବିଶ୍ୱାସଟା ମିଳିଗଲେ ତମେ
ସେ ବହୁତ ବଡ଼ ସାକ୍ଷୀ ହେବେ ତ ଏବେ।
ବଞ୍ଚିବ।
ଅଲରେଡ଼ି ସେ ସାକ୍ଷୀ ହେଇସାରିଛନ୍ତି, ଅଲରେଡ଼ି ସାକ୍ଷୀ ହେଇସାରିଛନ୍ତି, ଏବେ ନାହିଁ, ହେଇସାରିଛନ୍ତି।
Resurrection power ମୋ ଭାଇକୁ ଦିଅ, ସୁସ୍ଥ ପାଇଁ ମୋ ଭାଇକୁ ଦିଅ। ଆମେ ସମସ୍ତେ ଭୁଲ ରାସ୍ତାରେ ଥିଲୁ ପ୍ରଭୁ, ସମସ୍ତେ ଥିଲୁ, ତୁମେ ଆମକୁ ବଞ୍ଚେଇଛ ପ୍ରଭୁ। ତମ ଛୋଟ ମେଷ ନୂଆ ଜୀବନ ଦିଅ ପ୍ରଭୁ, ଜୀବନ ଦିଅ ପ୍ରଭୁ। ସେଟା ଖୋଲି ଯାଉଛନ୍ତି। କିଛି ଲାଗିଲା ଏଠି? କଣ ଲାଗିଲା? ଥଣ୍ଡା ଲାଗିଲା? ହଁ, ସେଇଟା ଠିକ୍ ହେଇଯିବ। ମୋତେ ଖୋଜିକି ଆସିବ ଭୁବନେଶ୍ୱରରେ, ସେ ଲୋକ କୋଉଠି ଅଛି। God bless you. ହଁ, କଣ ହେଇଛି?
ସବୁବେଳେ ମୋର ଗୋଡ଼ଟା ସବୁବେଳେ ପେନ୍ ରୁହେ। ଏନ୍ତା ଚାଲତେ ଚାଲତେ ବି ମୋର ଏମିତି ହାତଟା ପୁରା ଲଟକି ଯାଏ। ଫିର୍ ସେନ ଖଡ଼ା ହେମି, ଫିର୍ ଟିକେ ମାଲିସ କରମି, ଫିର୍ ଅଟକି ଯାଏ।
ଲାଇଟ୍ ସେମାନେ କଲେକ୍ଟ।
ସୁଇଚ୍ ଫୁଲ୍ ହେଇଗଲା, ସେ ଚେଞ୍ଜ କଲେ।
ତାଙ୍କୁ ଉଠିଗଲେ, ସେ ଉଠିଗଲେ।
କଣ ପ୍ରାର୍ଥନା କରିବେ କୁହନ୍ତୁ?
ସାର୍ ନମସ୍କାର।
ନ୍ୟୁଲି ଆସୁଛନ୍ତି ସାର୍।
ମୁଁ ଠିକ ଅଛି, ମୁଁ ହିନ୍ଦୁ, କିନ୍ତୁ ଆପଣଙ୍କର କଥା ହଁ।
ଆମେ ସବୁ ହିନ୍ଦୁ। ଯୀଶୁ ଯୀଶୁଙ୍କୁ ପାଇକି ସବୁ ଯୀଶୁଙ୍କର ହେଇଯାଇଛୁ।
ହଁ।
ଖ୍ରୀଷ୍ଟିଆନ ତ ମୁଁ ଜାଣିନି ସେ ଯୀଶୁ ଜାଣିନି।
ଶୁଣିଲି ଯେ ସବୁ ଶୁଣିଲି।
ହଁ ଭଉଣୀ, କ'ଣ?
ମୋର ଟିକେ ଘରୋଇ ସମସ୍ୟା। ମୋ ହଜବେଣ୍ଡ ପିଆ ପିଇ କରନ୍ତି, ସାହାରା ଇଣ୍ଡିଆରେ 25 ବର୍ଷ ହେଲା ଥିଲେ। ଏବେ ସାହାରା ଇଣ୍ଡିଆ ସେ 21ରୁ ବନ୍ଦ ହେଇଗଲା। ବୋଲେ ସେ ବହୁତ ମାନେ ଟେନସନରେ ମାନେ ସବୁବେଳେ ମାନେ କହୁଛନ୍ତି ମୁଁ ସୁସାଇଡ଼ କରିଦେବି ଇଏ ସେ।
ଡିପ୍ରେସନ ଆଣିଛ ତମେ? ଆଣିଛ?
ନାଇଁ, ସେ ତ କାମରେ ଅଛନ୍ତି। ସେ ମାନେ ଭଗବାନଙ୍କୁ ଏବେ ପୁରା ଛାଡ଼ି ଦେଇଛନ୍ତି।
ମାନେ ବହୁତ ଜୋରେ ଦୁଃଖଟା ହେଲା ବୋଲି ଆଉ।
ହଁ, ମାନେ ଆଉ ମନ୍ଦିର କରନି, ତୁ ବି ପୂଜା କରନି, ଏ ସେ।
ପରୀକ୍ଷା। ଭାଙ୍ଗିଗଲେ।
ସେ ମୋ ଭଉଣୀ।
ଭଉଣୀ ଉଠ।
ମୋର ସାଙ୍ଗ ସାଙ୍ଗେ କହିଲେ ଚାଲ ତମେ ଟିକେ ପ୍ରାର୍ଥନା।
ଆ ମୋ ପାଖକୁ ଆ। ହଁ, ମୋ ଭଉଣୀ ପ୍ରାର୍ଥନା କର। ଆ ମୋ ପାଖକୁ ଆ। ମୁଣ୍ଡ ବୁଲୁଛି, ଆସ। ପ୍ରଭୁଙ୍କର ଉପସ୍ଥିତି। Take up Jesus' name. Go! Mighty name of Jesus Christ. Heal in Jesus' name. ଗୋଡ଼ ଉଠାଅ, ଉଠ, ଉଠ। ଚାଲ, ଚେକ୍ କରି କୁହ। ବୁଲ। ଆଉ କାଟୁଛି? କାଟୁନି, ଯାଅ। ତାଙ୍କ ପାଇଁ ପ୍ରାର୍ଥନା କରିବି।
ଘରେ ବହୁତ ପ୍ରୋବ୍ଲେମ।
ଆପଣଙ୍କ ପାଇଁ?
ମୁଁ ତ ଠିକ ଅଛି ସାର୍, ବିନ୍ଦାସ।
ବିନ୍ଦାସ ଅଛନ୍ତି ଆପଣ। ଏଇଟା ବଡ଼ ଆପଣଙ୍କର। ବଡ଼।
ତାଙ୍କ ପାଇଁ ସାର୍ ବହୁତ ମାନେ ଚାଲିଛି ସୁମନ୍ତ ବେହେରା।
ବାବୁଙ୍କ ନାଁ କଣ? ପ୍ରଭୁ ସୁମନ୍ତ ବାବୁଙ୍କୁ ତୁମ ହାତ ଦେଉଛୁ। ବହୁତ ବଡ଼ ଧକ୍କା ହେଇଛି ପ୍ରଭୁ, ସେ ସାହାରା ବନ୍ଦ ହେଇଯାଇଛି। କିନ୍ତୁ ପ୍ରଭୁ ତୁମେ ତ ପଥ, ସତ୍ୟ, ଜୀବନ। ତୁମେ ରାସ୍ତା କଲେ ମଣିଷ ବଞ୍ଚିବ ପ୍ରଭୁ। ସେ ସୁଇସାଇଡାଲ ଟେଣ୍ଡେନ୍ସି ବାହାରି ଯାଉଛି ଯୀଶୁ ନାମରେ। ଜୀବନ ତ ସେ ସୁଇସାଇଡ୍ ଟେଣ୍ଡେନ୍ସି ବାହାରି ଯାଉଛି। ତାଙ୍କର ଆଉ ଗୋଟେ ଏଙ୍ଗେଜମେଣ୍ଟ ଦିଅ, ସେ ଶାନ୍ତିରେ ତାଙ୍କ ପରିବାର ସ୍ତର ରହିବେ ଯୀଶୁ ନାମରେ, ଆମେନ୍। ଯା, ସୁଇସାଇଡ୍ କେବେ ନାହିଁ, ସେ କଥା ମୁଣ୍ଡ ପୁରା କାମ ମିଳିବ। ଯାଅ, ସେଇଟା ବହୁତ ବଡ଼ ଭୁଲ ହେଇଯିବ ସୁଇସାଇଡ୍। ହଁ।
ବାବୁଟା ହେଉଛି ମୋର ଭଞ୍ଜା ଆଜ୍ଞା, ଭଞ୍ଜା ଆଜ୍ଞା।
ଏ ଯୋଉ ଆଚ୍ଛା।
କୋମା ଥିଲେ। ତାଙ୍କ ବାପା।
ଆଚ୍ଛା।
ମୋର ଭଞ୍ଜା ଆଜ୍ଞା।
ବ୍ୟାକ୍ ପେନ୍ ଯେଉଁ ଥିଲା ତାଙ୍କର ହଜବେଣ୍ଡ।
ଏ ଆଣ୍ଠୁ ଗୁଡ଼ାକ
କାଟୁଛି।
ମୁଣ୍ଡରେ
ଖସ ବି ହେଉଛି ଆଜ୍ଞା।
ହୁଁ, କ୍ୟା କଲେ ପ୍ରାର୍ଥନା ପାଇଁ।
ବହୁତ ଦିନ ବାପ୍ତିସ୍ମାକେ ଏଇଟା ରହୁଛନ୍ତି।
Go! Go! ଚलो ଉଠ, ଉଠ, ସରିଗଲା, ଯାଅ। ଉଠ, ହାତ ଉଠ, ବୁଲାଅ। ହାତ ବୁଲାଅ, ହାତ ବୁଲାଅ। ଚାଲ ଚାଲ।
ପେନ୍ ହେଉଛି, କ'ଣ କହିବ?
କ'ଣ ହେଲା ଏଠି ଗଳି ପଡ଼ିଲ? ଏଇଟା ଗୋଟେ ତାଗଡ଼ା ଲୋକ, ମୋତେ ଗୋଟେ ମାରିଲେ ମୁଁ ଚେପା ହେଇଯିବି।
ନାଇଁ, ମୋର ଭଞ୍ଜା ଦେବାର ପର୍ଯ୍ୟନ୍ତ।
ନାଇଁ, ଏଇଟା
ନାଇଁ, ମାନେ
ହେଲା କେନ୍ତା?
ମୁଁ କହିଲି ଯୋଉ ଦେହ ଅଛି ନା, ଗୋଟେ ଏଇଠି ଦେଲେ ମୁଁ ହସି ହସି ପଡ଼ିଯିବି।
ଆଜ୍ଞା। ଆଜ୍ଞା, ନାଇଁ, ଆପଣଙ୍କୁ କାହିଁ?
ନା, ତା ମାନେ କହି ସେ ଷ୍ଟ୍ରଙ୍ଗ ପ୍ରଭୁ ରଖିଛନ୍ତି। ଏବେ କ'ଣ ହେଲା? ପଡ଼ିଗଲେ, କ'ଣ ହେଲା? କ'ଣ କେମିତି କ'ଣ ହେଲା?
ଆପଣ ତ ଦେଇଛନ୍ତି।
ଦେଇଛନ୍ତି, ଦେଇଛନ୍ତି।
ମୁଁ ଟିକେ କମେଡ଼ି ଲୋକ।
ସ୍ପର୍ଶ ଈଶ୍ୱରଙ୍କର ଭଲ ଲାଗୁଛି। ହଁ? ଆମେ କିଛି ଜାଣୁନି ଅବଶ୍ୟ। ବାବା ଶୁଣ, ଆମେ କିଛି ଜାଣୁନୁ, କିନ୍ତୁ ଆମେ ପ୍ରାର୍ଥନା କରୁଛୁ। ଯିଏ ଦୟା କରିବା ତ ସେ କିଛି କରିକି ଯାଉଛନ୍ତି ବୋଲି ଆମେ ସେଇଟା ଶୁଣୁଛୁ। ମଣିଷ କିଛି କରିନି, ତାର ଗେନ୍ଦୁଛୁ। ଇଲେକ୍ଟ୍ରିସିଟି ଯୋଉଟା ଆସୁଛି ସେ ତାରରେ ଯାଉଛୁ। ଯିଏ କହୁଛି ହଁ ମୋ ଦେହରେ, ମୁଁ ପାୱାରଫୁଲ୍ ନୁହେଁ, କେହି ନୁହେଁ। କାଲିକି ଯଦି ସେ ତାଙ୍କୁ ଛୁଇଁବେ, ସେ ତାକୁ ଛୁଇଁ ପ୍ରାର୍ଥନା କରିବେ, ତାର ଭଲ ହେଇଛି, ସେ ଆଶ୍ଚର୍ଯ୍ୟ ହେଇଯିବ, ଆରେ ତୋର କେମିତି ଭଲ ହେଲା? ମୁଁ ତ କିଛି ଜାଣିନି। ନା ଆଜ୍ଞା, ତୁ ଛୁଇଁଲା ବେଳକୁ ମୋ ହାତ ପେନ୍ ଚାଲିଲା। ନା ସେଟା ମୁଁ କରୁନି, ଈଶ୍ୱର କାହାକୁ ଖୁସି ଦେଲେ ସେଇଟା ମିଟିଂ, ସେଟା ଖୁସି।
ତାଠୁ ଆଉ ଅଧିକ ଚେଷ୍ଟା କରନି କିଛି କରିବାକୁ। କିଏ କାହାର କରିଦେବ ବୋଲି, ସେ ଭୁଲ କଥା।